ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ଦିବ୍ୟ ଓ ଅଦିବ୍ୟ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି 162 ପୃଷ୍ଠାରୁ ଆଲୋଚନା ଆରମ୍ଭ କରିବା। ଶ୍ରୀ ଅରବିନ୍ଦ ଏଠାରେ ଅଦିବ୍ୟକୁ ଦିବ୍ୟର ବିପରୀତ ବୋଲି କହିନାହାନ୍ତି, ବରଂ ଅଦିବ୍ୟକୁ ଦିବ୍ୟର ଅପୂର୍ଣ୍ଣ ରୂପ ବୋଲି କହୁଛନ୍ତି। ସେଇଥିପାଇଁ ଏଇ ଅଧ୍ୟାୟରେ ଦିବ୍ୟତ୍ୱ ଓ ଆମ ଦୃଷ୍ଟିରେ ଅଦିବ୍ୟତ୍ୱ କଥା ବୁଝେଇକିରି କହୁଛନ୍ତି। ଶ୍ରୀ ଅରବିନ୍ଦ ଯେ ଆମର ଅନେକ ଦୋଷ ତ୍ରୁଟି ଆମର ରହୁଛି, ବିଶ୍ୱାନୁଭୂତିରେ କଲ୍ୟାଣ ଓ ଆନନ୍ଦର ଅନେକ ଅଭାବ ରହିଯାଇଛି, ଆମ ଭିତରେ ବିଶ୍ୱାତ୍ମକତା ସତେ ନାହିଁ। ସମସ୍ତଙ୍କ କଥା, ଆମେ ଏତେ ବଡ଼ ସାମର୍ଥ୍ୟର ଅଧିକାରୀ ଭିତରେ କିନ୍ତୁ ବାହାରେ ସେ ସାମର୍ଥ୍ୟ ପ୍ରକଟ ହେଇପାରୁନି, ସବୁ କସ୍ତୁରୀ ମୃଗ ଭଳି ଭିତରେ ରହିଯାଉଛି। ଆମ ଚେତନା ଖୁବ୍ ପ୍ରଶସ୍ତ ହେବା କଥା, କାରଣ ସୃଷ୍ଟିର ବର୍ତ୍ତମାନ ପାଇଁ ଆମେ ଶ୍ରେଷ୍ଠ ଜୀବ। ଆମେ ଉଦାର ହେବା କଥା, ଆମେ ଉଦାରତା ଶୁଣିପାରୁଛୁ, ଶୁଣିଛୁ, ଉଦାରତା କଥା ଟିକେ ଟିକେ ଅନୁମାନ କରିପାରୁଛୁ, କିନ୍ତୁ ଉଦାର ହେଇପାରୁନୁ। ଆମେ ପ୍ରଶସ୍ତ ମନା ହେବା ଉଚିତ ହେଇପାରନ୍ତୁ, ହେଇପାରୁନୁ। ତେଣୁ ଏଇ ଯୋଉ ବିଡ଼ମ୍ବନା, ଏ ବିଡ଼ମ୍ବନା ହିଁ ଆମକୁ ଦିବ୍ୟତ୍ୱ ପ୍ରାପ୍ତି ଦିଗରେ ପ୍ରତିବନ୍ଧକ ହେଉଛି।
ଭାଇ, ଏଇଟା କଣ ପରିବେଶଟା ଆମ ପାଇଁ ଇଏ ହଉନି?
ପରିବେଶ ଅପେକ୍ଷା ଆମେ ନିଜେ ମଧ୍ୟ ନିଜ ପାଇଁ ଅଧିକ ଦାୟୀ।
ତାହେଲେ ତ ପରିବେଶ ଧୀରେ ଧୀରେ
ନା, ପରିବେଶର ପ୍ରଭାବ ପର କଥା। ସେ କହୁଛନ୍ତି ଯଦି ପୃଥିବୀରେ ଶାନ୍ତି ଚାହଁ, ପୃଥିବୀରେ ଯଦି ଶାନ୍ତି ଚାହଁ, ପ୍ରଥମେ ନିଜ ଭିତରେ ଶାନ୍ତି ସ୍ଥାପନ କର। ପୃଥିବୀରେ ଶାନ୍ତି ହେଲେ ମୁଁ ଶାନ୍ତ ହେବିନି, ମୁଁ ଶାନ୍ତି ହେଲେ ତାର ବାତାବରଣରେ ପ୍ରଭାବ ପଡ଼ି ପଡ଼ି ହୁଏତ ଗୋଟାଏ ଦୀପ ଜଳିଲେ ଆଉ ଗୋଟେ ଦୀପ ସେଇଥିରୁ ଜଳିବ। ସବୁ ଯାକ ତ ଲିଭିଛି, ସବୁ ଯାକ ଜଳିଲେ ମୁଁ ଜଳିବି ହେଇପାରିବନି। ମୁଁ ଜଳିଲେ ବରଂ ଆଉ ଆଉ ଦୀପ ମାନେ ମୋ ଠାରୁ ଜଳିପାରନ୍ତି। ସେଥିପାଇଁ ମା କହୁଛନ୍ତି ତମେ ଯେବେ ଶୃଙ୍ଖଳା ଚାହଁ, ନିଜେ ଆଗ ଶୃଙ୍ଖଳିତ ହୁଅ। ତେଣୁ ସେଇଥିପାଇଁ ଏକକରୁ ଆରମ୍ଭ କରିବାକୁ। ଆମ ଭିତରେ କ'ଣ ରହୁଛି ଅସୁବିଧା? ନା, ଆମ ଭିତରେ ଅସୁବିଧା ଅଛି ଜ୍ଞାନ, ସତ୍ୟ, ସୌନ୍ଦର୍ଯ୍ୟ, ସାମର୍ଥ୍ୟ ଆଉ ସର୍ବାତ୍ମ ଭାବକୁ ମଧ୍ୟ ଆମେ ଏକ ଦିବ୍ୟ ଜୀବନର ସାମଗ୍ରୀ ଓ ଉପାଦାନ ବୋଲି କହିବା। ଆମ ଭିତରେ ଯେଉଁ ଅପୂର୍ଣ୍ଣତା ଅଛି, ସିଏ ପରିପୂର୍ଣ୍ଣତା ଲାଭ କରିବା ଅର୍ଥ ଦିବ୍ୟତ୍ୱ ପ୍ରାପ୍ତ ହେବା। କ'ଣ ଅପୂର୍ଣ୍ଣତା ଆମ ଭିତରେ ଅଛି? ନା, ଜ୍ଞାନରେ ଅପୂର୍ଣ୍ଣତା, ସତ୍ୟ ଗ୍ରହଣରେ ଅପୂର୍ଣ୍ଣତା, ସୌନ୍ଦର୍ଯ୍ୟର ଅନୁଭବରେ ଅପୂର୍ଣ୍ଣତା ଏବଂ ସାମର୍ଥ୍ୟ ଥାଇ ମଧ୍ୟ ଆମେ ତାକୁ ଅନୁଭବ ନ କରିପାରିବାଟାର ଯେଉଁ ଅପାରଗତା, ଆଉ ସର୍ବାତ୍ମ ଭାବ, ସମସ୍ତଙ୍କ ଭିତରେ ଗୋଟେ ଆତ୍ମୀୟତାର ଭାବ, ଆତ୍ମାର ଭାବ, ଆନ୍ତରିକତାର ଭାବ, ଏଇ କଥା ଅଭାବ ହେତୁ ଆମେ ଅପୂର୍ଣ୍ଣ ହୋଇ ରହିଯାଉଛୁ, ଯାହାକୁ ଆମେ ଅଦିବ୍ୟ ବୋଲି କହୁଛୁ। ପ୍ରଭୁ କହୁଛନ୍ତି ସେଟା ମାଇନସ୍ ନୁହେଁ, ସେଇଟା ହେଉଛି ଗୋଟେ ମୁଖା ପିନ୍ଧା ଦିବ୍ୟ, ଦିବ୍ୟ ମୁଖା ପିନ୍ଧି ଅଦିବ୍ୟ ପରି ଦିଶୁଛି। ପ୍ରତିଭାସ। ମୁଖାଟା ଖୋଲିଗଲେ ଦିବ୍ୟ ହେଇଯିବ। ଜ୍ଞାନର ଅଭାବ, ଜ୍ଞାନ ଉପରେ ଗୁରୁତ୍ୱ ଦିଆଯାଉଛି ଦିବ୍ୟ ଜୀବନ। ତା ମାନେ ଦିବ୍ୟ ଜୀବନର ଏ ପାଞ୍ଚୋଟି ଉପାଦାନ କଥା ସେ ଅତି କମରେ ଏଠାରେ କହିଲେ। ଦିବ୍ୟ ଜୀବନ ପାଇଁ ପାଞ୍ଚୋଟି ଉପାଦାନ, ଗୋଟିଏ ଜ୍ଞାନ, ଜ୍ଞାନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଶାସ୍ତ୍ରରେ, ଅଧ୍ୟାତ୍ମ ଶାସ୍ତ୍ରରେ। ଶ୍ରୀମଦ ଭଗବତ ଗୀତାରେ ଗୋଟିଏ ଯୋଗ, ଚତୁର୍ଥ ଅଧ୍ୟାୟ ଯୋଗର ନାଁ ହେଉଛି ଜ୍ଞାନ ଯୋଗ। ଜ୍ଞାନ ମାଧ୍ୟମରେ ଯିବା ପାଇଁ ଆହ୍ୱାନ କରାଯାଉଛି ଅଧ୍ୟାତ୍ମ ଶାସ୍ତ୍ରରେ। କହିଲେ କେମିତି? ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟରେ ଯେ ଏଇ ଯୋଉ ଯୋଗ, ଇଏ ଯୋଗ ହଉଛି ଅବ୍ୟୟମ ଯୋଗ, ଅର୍ଥ ଏ ଯୋଗ ଜ୍ଞାନ ଯୋଗ ଅବ୍ୟୟ, ସରିବନି। ସିଏ ଏଭଳି ଯୋଗ ଯେ ତାକୁ କେହି ଶେଷ କରିପାରିବେ ନାହିଁ। ତେଣୁ ତା ନାଁ ସେ ଦେଇଛନ୍ତି ଅବ୍ୟୟମ ଯୋଗମ। ସେଇ ଯୋଗରେ ସବୁ ସେ ଗୋଟେ ଯଜ୍ଞ, ଜ୍ଞାନ ଯୋଗ ଏକ ଯଜ୍ଞ, ତାକୁ ଜ୍ଞାନ ଯଜ୍ଞ ବୋଲି ମଧ୍ୟ ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି। ଜ୍ଞାନ ଯଜ୍ଞକୁ କୁହାଯାଇଛି ଯେ ସବୁ ଯଜ୍ଞ ଅପେକ୍ଷା ଶ୍ରେଷ୍ଠ ଯଜ୍ଞ। ତପୋ ଯଜ୍ଞ, ଦ୍ରବ୍ୟ ଯଜ୍ଞ, ଆମେ ଯେଉଁ ଯଜ୍ଞ କରୁଛୁ ଏ ଯେଉଁ ଟେଣ୍ଟ ବାନ୍ଧିକିରି ସେ ଯେଉଁ ମୁରୁଜ ପକେଇକି, ସେଗୁଡ଼ାକ ଦ୍ରବ୍ୟ ଯଜ୍ଞ। କହିଲେ ସେ ଦ୍ରବ୍ୟ ଯଜ୍ଞ ଅପେକ୍ଷା ଜ୍ଞାନ ଯଜ୍ଞ, ପଢ଼ିବା, ବୁଝିବା, ତାକୁ ମନନ କରିବା, ତାକୁ ଅନୁଶୀଳନ କରିବା, ତାକୁ ଅନୁଭବ କରିବା, ଏଇଟା ଜ୍ଞାନ ଯଜ୍ଞ। କହିଲେ ଏଇଟା ମୂଲ୍ୟବାନ। ସେ ଯୋଉ ଘିଅ ଆଣିକିରି ମୁଁ ଆଣିଛି ଟିକେ ଦେଖ, ମୋ ନାଁଟା ତା ଦେହରେ ଲେଖ, ଆଉ ଘିଅ ଡବାଟା ଦେଇଦଉନା, ଆମ କାଗଜ ଲେଖୁନା।
ସେ ଘିଅକୁ ଦାତାଙ୍କୁ ଯଦି ଦିଆଯିବ ଖାଇବାକୁ, ସେ ଖାଇବେନି। ସେଟା ତ
ତେଣୁ
ଆଜ୍ଞା।
ସେ କଥା ଚତୁର୍ଥ ଅଧ୍ୟାୟର 33 ନମ୍ବର ଶ୍ଲୋକରେ କୁହାଯାଉଛି। ଶ୍ରେୟାନ ଦ୍ରବ୍ୟ ମୟାତ ଯଜ୍ଞାତ ଜ୍ଞାନ ଯଜ୍ଞ ପରନ୍ତପ ସର୍ବಂ କର୍ମାଖିଳଂ ପାର୍ଥ ଜ୍ଞାନେ ପରିସମାପ୍ୟତେ। ଅର୍ଥାତ୍ ହେ ଅର୍ଜୁନ, ଦ୍ରବ୍ୟମୟ ଯଜ୍ଞ ଠାରୁ ଜ୍ଞାନ ଯଜ୍ଞ ଶ୍ରେଷ୍ଠ ଜାଣ। ସମସ୍ତ କର୍ମଟି ପାର୍ଥ ଜ୍ଞାନରେ ହୁଅନ୍ତି ଲୀନ। କର୍ମଯୋଗ ପରେ ଆହୁରି ସୂକ୍ଷ୍ମ ଯଜ୍ଞ ହେଉଛି ଜ୍ଞାନ ଯଜ୍ଞ। ଏପରିକି ସବୁ କର୍ମ ରୂପକ ନଦୀ ସେଇ ଜ୍ଞାନ ଯଜ୍ଞ ରୂପକ ସମୁଦ୍ରରେ ମିଶି ଏକାକାର ହୋଇଯାଇପାରନ୍ତି। ସେହି ଜ୍ଞାନ ମାନେ ଆତ୍ମଜ୍ଞାନ। ଜ୍ଞାନ ବୋଲେ ଯୋଉ ଇନଫର୍ମେସନ ନୁହେଁ, ଡିଗ୍ରୀ ଡିପ୍ଲୋମା ନୁହେଁ। ଏଇଠି ଯୋଉ ଜ୍ଞାନର ଅଭାବ ଅର୍ଥ ଆମ କ୍ଷେତ୍ରରେ ଆତ୍ମଜ୍ଞାନର ଅଭାବ ହୋଇଅଛି। ତେଣୁ ଆମ ଜୀବନ ଅଦିବ୍ୟ ପରି ଜଣା ପଡୁଅଛି। 2 ନମ୍ବର ନା ସତ୍ୟ, ଦି ଟ୍ରୁଥ, ଆମଠାରୁ ଆମେ ତାଠାରୁ ଦୂରେଇ ଯାଇଛୁ ଅହଂର ପ୍ରଭାବରୁ। ତେଣୁ ସତ୍ୟ ଠାରୁ ଦୂରେଇ ଯିବାରୁ ଆମେ ଜୀବନ ଆମର ଅଦିବ୍ୟ ପରି ଜଣା ପଡୁଛି। ଯାହା କୁହନ୍ତି ସତ୍ୟମେବ ଜୟତେ, ସତ୍ୟମେବ, ସତ୍ୟ କେବଳ ଜୟଲାଭ କରିବ। ସତ୍ୟ ମାନେ ସତ କଥା, ମିଛ କଥା ପଡ଼ିନି। The existence, the only, the truth, ସେଇ ତାଙ୍କଠାରୁ ଆମେ ଦୂରେଇ ଯାଉଛୁ। ତେଣୁ ସେଇଟା ହେଉଛି ଦିବ୍ୟ ଜୀବନର ହେଉଛି ଯେ ଆମେ ସତ୍ୟର ନିକଟବର୍ତ୍ତୀ ହବା, ଆମେ ଜ୍ଞାନର ନିକଟବର୍ତ୍ତୀ ହବା, ତେବେ ଯାଇ ଦିବ୍ୟ ଜୀବନର ନିକଟବର୍ତ୍ତୀ ହବା। ତିନି କଥା, ସୌନ୍ଦର୍ଯ୍ୟ। ସୌନ୍ଦର୍ଯ୍ୟ ଗୋଟେ ଭାରି ଚମତ୍କାର କଥା। ଚିରନ୍ତନୀ ବହିରେ ମା ଉଲ୍ଲେଖ କରିଛନ୍ତି, ସୌନ୍ଦର୍ଯ୍ୟର ବହୁତ ଅବଦାନ ଅଛି ଯୋଗରେ, ବିଶେଷତଃ ପୂର୍ଣ୍ଣ ଯୋଗରେ। ଅନ୍ୟ ଯୋଗରେ କେତେ କ'ଣ, ପୂର୍ଣ୍ଣ ଯୋଗରେ ପ୍ରବଳ ଭାବରେ ଅଛି। ସୌନ୍ଦର୍ଯ୍ୟ ଯୋଉ ଯାହାକୁ ଆମେ ବିୟୁଟି କହୁଛୁ, ସେ ବିୟୁଟିକୁ ଅନୁଭବ କରିବା ଅର୍ଥ ଦିବ୍ୟତ୍ୱ ଆଡ଼କୁ ଯିବା। ଯାହାକୁ ସେ କହୁଛନ୍ତି ଯେ beauty is the footprint of the divine. Beauty କହିଦବ ଯେ ଭଗବାନ ଏଇ ବାଟେ ଚାଲି ଯାଇଛନ୍ତି, ତାଙ୍କ ପାଦ ଚିହ୍ନ ଧରି ରଖିଛି ଏଇ ସୌନ୍ଦର୍ଯ୍ୟ। ସେ ଫୁଲର ସୌନ୍ଦର୍ଯ୍ୟ ହଉ କି ସ୍ଥାନର ସୌନ୍ଦର୍ଯ୍ୟ ହଉ କି ପରିବେଶର ସୌନ୍ଦର୍ଯ୍ୟ ହଉ କି ଜହ୍ନରାତି ହଉ କି ସକାଳର ସୂର୍ଯ୍ୟୋଦୟ ହଉ, ଯାହା ଯାହା ହଉ ପଛେ, ଯେତେ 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 ବିୟୁଟିଫୁଲ କଥା ଅଛି ସେ ସବୁ କଥା ତାଙ୍କର ଫୁଟପ୍ରିଣ୍ଟ। ଆମେ କିନ୍ତୁ ସେଠୁ ଦୂରେଇ ଯାଉଛୁ ସୌନ୍ଦର୍ଯ୍ୟ ଠାରୁ। ଆଉ କ'ଣ? ସାମର୍ଥ୍ୟ। ଆମ ଭିତରେ କେତେ ସାମର୍ଥ୍ୟ ଅଛି, କେତେ ସାମର୍ଥ୍ୟ ଅଛି। ଭଗବାନ ଏ ସବୁ କୁହା ସାମର୍ଥ୍ୟ ମାନେ ମଙ୍ଗଳ ଗ୍ରହକୁ ଯାନ ପଠେଇବା କଥା ଏଠି ସାମର୍ଥ୍ୟ ଆକାରରେ କୁହାଯାଉନି। ଏଠି କୁହାଯାଉଛି ଆତ୍ମ ଆବିଷ୍କାର।
ପାଇଁକି ଜ୍ଞାନ ଲୋଡ଼ା, ପାଇଁକି ସତ୍ୟ ଲୋଡ଼ା, ପାଖକୁ ନିକଟବର୍ତ୍ତୀ ହେବା, ସୌନ୍ଦର୍ଯ୍ୟ ବା ଯାହାକୁ ଆମେ କହୁଛେ ଆସ୍ଥେଟିକ୍ ସେନ୍ସ ଜଣଙ୍କର ରହିବା ଦରକାର ଯଦି ସିଏ ପୂର୍ଣ୍ଣ ଯୋଗ ବାଟରେ ଯାଏ। ତାପରେ ଦରକାର ତାର ସାମର୍ଥ୍ୟ, ତାର ଶରୀରର ବି ସାମର୍ଥ୍ୟ ଅଛି, ପ୍ରାଣର ବି ସାମର୍ଥ୍ୟ ଅଛି, ମନର ବି ସାମର୍ଥ୍ୟ ଅଛି। କ'ଣ ପାଇଁ ନା ଯୋଗ ସାଧନା କରିବା ପାଇଁ କେଉଁ ଯୋଗ? ପୂର୍ଣ୍ଣ ଯୋଗ, ଦିବ୍ୟ ଜୀବନ ଲାଭ ନିମନ୍ତେ ଅଛି ତାର ସାମର୍ଥ୍ୟ, କିନ୍ତୁ ଆମେ ସେ ସାମର୍ଥ୍ୟକୁ ବ୍ୟବହାର କରିପାରୁନୁ, ତେଣୁ ଆମେ ନିକଟବର୍ତ୍ତୀ ହେଇପାରୁନୁ ଦିବ୍ୟତ୍ୱର। ଆଉ ଗୋଟେ ସର୍ବାତ୍ମା ଭାବ, ସମସ୍ତଙ୍କ ଭିତରେ ଗୋଟେ ଆତ୍ମାର ଭାବ। ଆମେ ଯୋଉ ଭାବ ରଖିଛୁ ଲାଭ କ୍ଷତିର ଅଙ୍କ କଷା ଭାବ, ଦବା ନବା ଭାବ, କେତିକି ଦେଲେ କେତେ ମିଳିବ, ସେଇ ଭାବଟା ଆମେ ରଖିଛୁ। କିନ୍ତୁ ପ୍ରକୃତରେ ସେଇ ଭାବ ଆମକୁ ଦିବ୍ୟତ୍ୱ ଆଡ଼କୁ ନବନି। ସମସ୍ତଙ୍କ ଭିତରେ ଆତ୍ମୀୟତା, ଯାହାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ଆଧ୍ୟାତ୍ମିକତାର ଯୋଉ ସର୍ବ ଶୀର୍ଷ ତଳକୁ ସବୁଠୁ ଶେଷରେ ଅଛି ବା ଭିତ୍ତି ସ୍ୱରୂପ ଅଛି ମୂଲ୍ୟବୋଧ ବା ମାନବିକତା କି ଆତ୍ମୀୟତା। ଆତ୍ମୀୟତା ଯାହାକୁ କିଛି ଲାଭ କ୍ଷତି ଅଙ୍କ କଷା ନ କରି ଯାହା ଦେଇଦେବାର ଭାବ, ସେଇ ହେଉଛି ଆତ୍ମୀୟତା, ଏବଂ ସେଇଟା ହେଉଛି ଦିବ୍ୟତ୍ୱ ଆଡ଼କୁ ନେଇଯିବାର ଭାବ। ଏ ପାଞ୍ଚୋଟି କଥା ଆମେ ଦିବ୍ୟ ଜୀବନର ସାମଗ୍ରୀ ଓ ଉପାଦାନ ବୋଲି କହିପାରିବା। କେତେ ସୁନ୍ଦର କଥାଟି କହିଲେ ଯେ ଏଗୁଡ଼ିକ ସବୁ ହେଉଛି ଏ ମାନବିକରୁ ଅତିମାନବିକ ଆଡ଼କୁ ଯିବା ପାଇଁ ବାଟ। ଏଇସବୁ ବିଭବରୁ ଆମେ ଯେତିକି ଯେତିକି ପାଇଛୁ କିଛି କିଛି, ନ ପାଇଲେ ଆମେ ଏତିକି ବାଟ ବି ଆସିପାରିନଥାନ୍ତୁ, ଏତିକି ମଧ୍ୟ ଚେତନାରେ ଅଗ୍ରଗତି କରିନଥାନ୍ତୁ। କିନ୍ତୁ ତାହା ଅତ୍ୟନ୍ତ ଅଳ୍ପ, ଅତ୍ୟନ୍ତ କୁଣ୍ଠିତ। ଆମର ଯେଉଁ ଜ୍ଞାନ ଅଛି କେତେ ସୀମିତ, ଆମର ଯେଉଁ ସତ୍ୟ ପ୍ରତି ଆଗ୍ରହ ଅଛି କେତେ ସୀମିତ, ଭଗବାନଙ୍କ ପ୍ରତି ଆଗ୍ରହ କେତେ ସୀମିତ, ଆମର ଯେଉଁ ସୌନ୍ଦର୍ଯ୍ୟବୋଧ ଅଛି ସେ ବି କେତେ ସୀମିତ। ଭାଇ ଯାହା କହୁଥିଲା ଫୁଲଟିଏ ଦେଖି ଖୁସି ହଉଛୁ, କିନ୍ତୁ ହନୁଟିଏ ଦେଖି ତାକୁ ଏତେ ଖୁସି ଆମେ ହେଇପାରୁନୁ। ହନୁଟି କେଡ଼େ ଖୁସି ଅଛି, ତା ଖୁସିରେ ଅନ୍ତତଃ ଆମେ ଟିକେ ଖୁସି ହେଇପାରୁନୁ। ଦେଖିବା ତ ଛାଡ଼, ହଉ ନହେଲା ନାହିଁ, ତା ଖୁସି ଅନୁଭବ କରି ମଧ୍ୟ ଆମେ ଖୁସି ହେଇପାରୁନୁ। ତେଣୁ ସାମର୍ଥ୍ୟ ତ ଆମ ଛାଡ଼, ଆମ ସାମର୍ଥ୍ୟ କେଡ଼େ ସୀମିତ, ଶାରୀରିକ, ପ୍ରାଣିକ, ମାନସିକ ସାମର୍ଥ୍ୟ। ଆଉ ସର୍ବାତ୍ମ ଭାବ ତ ଆହୁରି ଆହୁରି ସେ ସିଆଡ଼ୁ କମି କମି ଇଆଡ଼ିକି ସେ କ'ଣ ହେଇଛି।
ସମସ୍ତଙ୍କ ଭିତରେ ଆତ୍ମା
ହଁ, ସିଏ ଠିକ ଲେଖିଛନ୍ତି ପ୍ରଭୁ, ଜ୍ଞାନ ଯାହି ତାହି କ'ଣ ଟିକେ ତା ତଳକୁ ତା ତଳକୁ ତା ତଳକୁ ଶେଷକୁ ହେଇଯାଇଛି କ'ଣ ମୂଷା ଲାଙ୍ଗୁଡ଼ିଆ। କହିଲେ ମୂଷା ଲାଙ୍ଗୁଡ଼ିଆ କ'ଣ? ଅପା ହସିଲେ, କହିଲେ ମୂଷା ଲାଙ୍ଗୁଡ଼ିଆ ବୋଇଲେ, ମୂଷା ଲାଙ୍ଗୁଡ଼ ଦେଖିଛନ୍ତି ନା? ଥିବ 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 ତ ଘାଇକିନି ସରୁ ହେଇଯିବ, ଥିବ ଠିକ, ଆଉ ଖଣ୍ଡେ ବାଟ ଆସିକିରି ବରାବର ସରୁ ହେଇଯାଇଥିବ। ତାକୁ କହନ୍ତି ମୂଷା ଲାଙ୍ଗୁଡ଼ିଆ। ସେ ସେମିତି ପାଠ ଆମ ବେଳକୁ ଆସିଲା ବେଳକୁ ସର୍ବାତ୍ମ ଭାବ ଆତ୍ମୀୟତା ମୂଷା ଲାଙ୍ଗୁଡ଼ିଆ ହେଇଯାଇଛି। ସୌନ୍ଦର୍ଯ୍ୟ ଯାହି ଟିକେ ଟିକେ ହେଲେ ଅଛି। ତେଣୁ ଅଥଚ ଏଗୁଡ଼ିକର ଚରମ ପର୍ଯ୍ୟାୟରେ ଏଗୁଡ଼ିକ ମଧ୍ୟ ପରମ ଦିବ୍ୟ ସ୍ୱଭାବର ଗୋଟିଏ ଗୋଟିଏ ସାମର୍ଥ୍ୟ। ଚରମ ପର୍ଯ୍ୟାୟକୁ ଗଲେ ଏମାନେ ଦିବ୍ୟ ଜୀବନ ପାଇଁ ଗୋଟେ ଗୋଟେ ଖମ୍ବ କି ଗୋଟେ ଗୋଟେ ସେ ପିଲାର ଭଳିଆ କାମ ଦବ। ତେଣୁ କେବଳ ନୈତିକ ଅନିଷ୍ଟ ଓ ଇନ୍ଦ୍ରିୟଗ୍ରାହ୍ୟ ଭୂମିର କଷଣ ଗୁଡ଼ିକ ମଧ୍ୟରେ ଆମ ନିଜର ତଥା ଏଇ ଜଗତର ଅଦିବ୍ୟ ପୂର୍ଣ୍ଣତାଟିର ବର୍ଣ୍ଣନାକୁ ସୀମିତ କରି ରଖିବା ଆଦୌ ସମ୍ଭବ ନୁହେଁ। ତେଣୁ
ଦିବ୍ୟ ପୂର୍ଣ୍ଣତା ବର୍ଣ୍ଣନା
ହଁ, ଯୋଉ ଅଦିବ୍ୟ ଅପୂର୍ଣ୍ଣତା ବୋଲି ଆମେ କହୁଛୁ ଯେ ଏଇଟା ହଉଛି ଏଇ ଜଗତ ହଉଛି ଅପୂର୍ଣ୍ଣତାର ଜଗତ, କୋଉଥିରେ? ଅଦିବ୍ୟତାରେ ପରିପୂର୍ଣ୍ଣ। ଆମ ଦୃଷ୍ଟିରୁ ତାହା ଅଦିବ୍ୟ ଅପୂର୍ଣ୍ଣତା, ଅପୂର୍ଣ୍ଣତା, କିନ୍ତୁ ପ୍ରଭୁଙ୍କ ଦୃଷ୍ଟିରେ ସେଟା ହଉଛି ଦିବ୍ୟ ଅପୂର୍ଣ୍ଣତା। ଆମ ଦୃଷ୍ଟିରେ ଅଦିବ୍ୟ ଅପୂର୍ଣ୍ଣତା।
ସୀମିତ କରି ରଖିବା
ହଁ, ତାକୁ ସେଇଥିରେ ଆମେ, ହଁ, ତାକୁ ସୀମିତ କରି ଆମେ ଯୋଉ ରଖିଛୁ, ଯେ ଏଇଠି କିଛି ହବନି, ଇଏ ହେଉଛି ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ଏ ଜଗତ ଜଞ୍ଜାଳମୟ, ଏ ଜଗତ ହେଉଛି ଯାହା କୁହାଯାଇଛି ତାହା ଅସତ୍ୟ ନୁହେଁ, କିନ୍ତୁ ପ୍ରଭୁ ସେଥିରୁ ଅତିକ୍ରମ କରିବାକୁ କଥାଟାକୁ ଚାହୁଁଥିବାରୁ ଏଇଭଳି ଭାବରେ ଅବତାରଣା କରିଛନ୍ତି। ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ କୁହାଯାଉଛି, ହେ ଅର୍ଜୁନ, ତୁମେ ଯେଉଁ ପୃଥିବୀରେ ଅଛ ତାହା ଦୁଃଖାଳୟ ସତ୍ୟ, କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ହଁ ଦୁଃଖାଳୟ ଯେ ସିଏ ହେଉଛି ସୁଖର ସିଏ ଗୋଟେ ମୁଖା ପିନ୍ଧା ଅବସ୍ଥା, ସେ ଅବସ୍ଥାକୁ ଆଡ଼େଇ ଦେଇ ହବ ନା, ଆଡ଼େଇ ତ କେହି ପାରିନାହାନ୍ତି ନା ମୁଁ ପାରିବି। ତମେ ଟିକେ ମତେ ବିଶ୍ୱାସ କରିବ କି, ସହଯୋଗ କରିବ କି, ତାହେଲେ ମୁଁ କରିଦେଇ ପାରିବି, ସେ ମୁଖାଟାକୁ କାଢ଼ିଦେବି, ଅଜ୍ଞାନ ଜ୍ଞାନର ମୁଖା, ସୌନ୍ଦର୍ଯ୍ୟବୋଧର ମୁଖା ସବୁ କାଢ଼ିଦେବି। ତେଣୁ ସିଏ କହୁଛନ୍ତି ଇନ୍ଦ୍ରିୟ ଗ୍ରାହ୍ୟ ଭୂମି, ଯାହାକୁ ଆମେ କହୁ ସେନ୍ସେସନାଲ ସଫରିଂ, ଆମେ ଯୋଉଟା ପାଉଛୁ ବାହାରୁ, ଆମେ ଯୋଉଟା ପାଉଛୁ ଯନ୍ତ୍ରଣା ଗୁଡ଼ା କହୁଛୁ ଏଇ ସେନ୍ସେସନରୁ ପାଉଛୁ ନା। ଆମେ ଯୋଉ ଭୂମିରେ ଅଛେ ସେଇଠୁ ଯନ୍ତ୍ରଣା, ମନ ବି ଗୋଟେ ସେନ୍ସିଟିଭ ପାର୍ଟ ଯେ ତାକୁ ଷଷ୍ଠ ଇନ୍ଦ୍ରିୟ ବୋଲି କୁହାଯାଏ। ତେଣୁ ପାଞ୍ଚଟା ଯାକ ଇନ୍ଦ୍ରିୟ ଯୁକ୍ତ ମନ ଏ ସମସ୍ତେ ମିଶିକିରି ସେଇ ବାଟରେ କଷ୍ଟ ପଶି ଆସେ। ଆତ୍ମା ବାଟରେ କଷ୍ଟ ପଶି ଆସେନି, ଚୈତ୍ୟ ସତ୍ତା ବାଟରେ ସେ ପଶେନି। ତାର ଦ୍ୱାର ଝରକା ହଉଛି ଛଅଟା, ପାଞ୍ଚଟା ଏକ ଇନ୍ଦ୍ରିୟ ଆଉ ମନ, ଏ ଛଅଟା ବାଟରେ ଦୁଃଖ ଯନ୍ତ୍ରଣା ପଶି ଆସେ। ତେଣୁ ଆମ ଜୀବନ ଦୁଃଖମୟ ଲାଗେ, ଜଗତ ମଧ୍ୟ ଆମକୁ ଦୁଃଖମୟ ଲାଗେ।
ନୈତିକ ଅନିଷ୍ଟ କ'ଣ?
ନା ମୋରାଲ ଇଭିଲ ବୋଲି ଲେଖୁଛନ୍ତି, ଯୋଉ ଅତି ମୋରାଲିଟିର ଗୋଟେ ଇଭିଲ ଫୋର୍ସ ବେଶୀ, ମୋରାଲିଟି ବାଟ ଦେଇ ବହୁ ସମୟରେ ଇଭିଲ ଫୋର୍ସ ପଶି, ସ୍ପିରିଚୁଆଲିଟି ବାଟ ଦେଇ ଆସନ୍ତିନି, ଏଇ ମୋରାଲିଟି ବାଟ ଦେଇକି ନୈତିକତା ଏତେ ପ୍ରତିବନ୍ଧକ ସୃଷ୍ଟି କରେ ବେଳେବେଳେ ଯେ ସିଏ ଅସମ୍ଭବ ଅସମ୍ଭବ ପ୍ରକାର ଘଟଣା ଘଟାଏ। ଉଦାହରଣ ଆପଣମାନେ କିଏ କେମିତି ଦେଇପାରନ୍ତି। ଗୋଟେ ଅତି ନୈତିକତା ବେଳେବେଳେ ଏପରି ହବ ଯେ ସୋମବାର ଉପାସ, ମଙ୍ଗଳବାର ମଙ୍ଗଳବାର, ବୁଧ ଓଷା, ତାପରେ ତ ଗୁରୁବାର, 4 ଦିନ ହେଲା ଉପାସ ରହିକି ତାର ଅଲସର।
ଦୈବିକ ଚିନ୍ତା ଯାବତୀୟ ଏଗୁଡ଼ା ସବୁ ବାଧା।
ସୂଚୀବାହୀ ରୋଗ ମଧ୍ୟ।
ହଁ, ଅତି ନୈତିକତା ମଧ୍ୟ ସେ କହିଲେ ତାର ଗୋଟେ ଇଭିଲ ଅଛି ନୁହେଁ। ତ ସିଏ ଏଇ କଥା ଗୁଡ଼ାକ ରହି ଆମକୁ ଅଦିବ୍ୟତା ଆଡ଼କୁ ଟାଣି ଦଉଛି। ଆଉ ଇନ୍ଦ୍ରିୟ ଭୋଗ କଷ୍ଟ ଗୁଡ଼ାକ କହିଲେ ତାକୁ ସେଇଥିରେ ଆମର ସବୁ କଥା ଗୁଡ଼ାକ ସୀମିତ କରି ରଖିବା ଉଚିତ ନୁହେଁ। ଅର୍ଥ ନୈତିକତା ଆଉ ଆମ ଇନ୍ଦ୍ରିୟ ଜନିତ ଯୋଉ ଯନ୍ତ୍ରଣା, ସେତିକିରେ ଜୀବନକୁ ମାପିବା ଉଚିତ ନୁହେଁ, ଜଗତକୁ ମାପିବା ଉଚିତ ନୁହେଁ। ଆଉ ଅଲଗା ଅଲଗା ମାପକାଠି ଅଛି। କେବଳ ସେଇ ଦ୍ୱିବିଧ ସମସ୍ୟା ବ୍ୟତୀତ ଏଇ ଜଗତର ପ୍ରହେଳିକା ଭିତରେ ଆହୁରି ଅନେକ କିଛି ଭରି ରହିଛି। କେତେ କେତେ ସୁନ୍ଦର ବାକ୍ୟ କହିଲେ କ'ଣ, ଏଇ ଦିଟା କଥା ଆମେ ଭାବୁଛୁ ଏଇ ଦିଟା କଥା ବାଦ ହେଇଗଲେ ବୋଧେ ସବୁ ଭଲ ହେଇଯାଆନ୍ତା। ନାଇଁ, ଆହୁରି ଅନେକ କଥା ରହିଯାଇଛି ଯୋଉ କଥା କି ଏ ଜଗତକୁ ଆମ ପାଇଁ ପ୍ରଭୁଙ୍କ ପାଇଁ ଜଗତ ଜମା ଅଦିବ୍ୟ ନୁହେଁ। ସେ ତ ନିଜେ ହେଇଛନ୍ତି ପଥର। ଆମ ଦୃଷ୍ଟିରୁ ପଥରଟା କହୁଛି ଉଦାହରଣ ଅଦିବ୍ୟ, କିନ୍ତୁ ତାଙ୍କ ଦୃଷ୍ଟିରେ ନୁହେଁ। ଆମ ଦୃଷ୍ଟିରୁ ସମ୍ବଳଟା ବଡ଼ ନିକୋଚ୍ଛା ଜୀବ, ତାଙ୍କ ପାଇଁ ଜମା ନିକୋଚ୍ଛା ନୁହେଁ। ସେ ବି ତାକୁ କେତେବେଳେ ଟିକେ ରାତି ଅଧରେ ଆଉଁସି ଦଉଥିବେ, ଆମେ ଦେଖିପାରୁ ନା, କୁଣ୍ଡେଇ ହଉନଥିବ ତାଙ୍କ ହାତ। ନାଇଁ, ତାଙ୍କ ହାତ ଏମିତି ତିଆରି ହେଇଛି, କୁଣ୍ଡେଇ ହବନି। ସମ୍ବଳକୁ ଟିକେ ଆଉଁସି ଦଉନଥିବେ, ନହେଲେ ସେ ପ୍ରଜାପତି ହେଲା ପରେ ରହୁଛି କେମିତି, କିଏ ତାକୁ ଆଉଁସୁଛି ନୁହେଁ। ତେଣୁ ସିଏ ନୁହେଁ, ଆମ ପାଇଁ ଏସବୁ କଥା ବଡ଼ ଅଦିବ୍ୟ ଲାଗୁଛି। କହିଲେ ଆହୁରି କେତେ କେତେ ପ୍ରହେଳିକା, ଜଗତର ପ୍ରହେଳିକା ଅସଲ କଥା ବୁଝିବାର ଅଛି। The mystery of the universe, mystery of life କ'ଣ? ସବୁଦିନ ଆମେ ଦେଖୁଛୁ ଅହନି ଅହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିରମ। ବାଟରେ ଦେଖୁଛୁ, ଘାଟରେ ଦେଖୁଛୁ, ତିନି ପୁରୁଷ ଦେଖି ଆସିଛୁ ଘରେ, ତଥାପି କହୁଛୁ ମତେ କିଏ ନବ ଦେଖି, କୋଉ ବାଟେ ଆସିବ।
ଏ ସଂସାର ମୋର।
ଭିଟାମିନ୍ ଖାଉଛି ଦିନକୁ 3ଟା, କୋଉ ବାଟେ ଆସିବ?
ସେ ସହଜୀବୀ।
ପାଦରେ ତେଲ ଘଷୁଛି ରାତିକି ରାତି, ଯୁଆଡ଼େ ଯାଉଛି ଛତା କାକ୍ଷରେ ଜାକିଛି।
ଯେତିକି ସାର୍ ରହିଗଲେ, ସେମାନେ କହୁଛନ୍ତି ଆମେ ଦୀର୍ଘ ଦିନ ଏଠି ରହିବୁ, ସେ ସାର୍ ଜୀବିତ ମିଛନ୍ତି କି ଆଶ୍ଚର୍ଯ୍ୟ ଅତଃ ପର। ଅଦ୍ଭୁତ କଥା।
ତେଣୁ ଏ ସବୁ ପ୍ରକାର ବ୍ୟବସ୍ଥା ମୁଁ କରିଛି, କୋଉ ବାଟେ ସିଏ ଆସିବ। ରାଧାନାଥ ଭାରି ସୁନ୍ଦର କରି ଲେଖିଲେ, କହିଲେ ସିଏ ଏପରି ଅଦୃଶ୍ୟ ଖଣ୍ଟ, ସିଏ ତାଲା ନ ଭାଙ୍ଗି ପଶିବ। ସବୁ ଖଣ୍ଟ କଣ ତାଲା ଭାଙ୍ଗିଲେ ପଶିବେ ନା? ମୃତ୍ୟୁ ସିଏ ହଉଛି ଅଦୃଷ୍ଟ ଖଣ୍ଟ ଯେ ତାକୁ ଦିଶିବନି, କିନ୍ତୁ ଖଣ୍ଟ, ସେ ତାଲା ନ ଭାଙ୍ଗି ପଶିବ। ତାଲା ପଡ଼ିଥାଉ, ସବୁ ତାଲା ପକେଇଛି, କିନ୍ତୁ ଚୋର ପଶିକିରି ଜିନିଷକୁ ନେଇଗଲାଣି, ତାଲା ବାଟେ ତାଲା ପଡ଼ିଛି। କହିଲେ କେତେ ପ୍ରହେଳିକା ସତେ ଅଛି ଜୀବନରେ ଆଉ ଜଗତରେ। ଅମରତ୍ୱ ଆସିନାହିଁ, କିନ୍ତୁ ଅମରତ୍ୱର ବାସନା ଅଛି। କେମିତି କଥା, ପାରାଡକ୍ସିକାଲ କଥା ନା? ଅମରତ୍ୱ ନାହିଁ ବସ୍ତୁତଃ, ମାତ୍ର ଅମରତ୍ୱର ବାସନା ଭିତରେ ଖଞ୍ଜି ଦିଆଯାଇଛି।
ଜିଜ୍ଞାସା ଅଛି ଆମର।
ସେଇ ଜିଜ୍ଞାସା କହିଦଉଛି ଯେ ଅମରତ୍ୱ ଆସିବ ବୋଲି ଅପେକ୍ଷା କରିଅଛି। ବେଳେବେଳେ ଠିକଣା ଲୋକର ପାଦ ଚିହ୍ନ, ଏ ପାଦ ଶବ୍ଦ ବାରି ହୁଏ। ପାଦ ଶବ୍ଦ କହିଦିଏ ସିଏ ଆସୁଛନ୍ତି ବୋଲି, କିନ୍ତୁ ସେ ଆସିନଥାନ୍ତି। ସେମିତି ଅମରତ୍ୱର ବାସନା ଜଗତର ପ୍ରହେଳିକା ନୁହେଁ। ସବୁ କଷ୍ଟ ଭିତରେ ମଧ୍ୟ ତଥାପି ତଥାପି ତଥାପି, ଏଇ ଯୋଉ ତଥାପି ଡଟ୍ ଡଟ୍, କଣ ସେଇ ପ୍ରହେଳିକା ନୁହେଁ? ଏତେ ସତ୍ତ୍ୱେ ତଥାପି ସେ ପ୍ରହେଳିକାରୁ ମୁକ୍ତ ନୁହେଁ। ଦେଖ ଦେଖ ଅଗ୍ରତେ ସରସୀ ଜଳେ, ପଡ଼ି ମଣ୍ଡୁକ କ୍ରୂର ଅହି କବଳେ, ବିକଳେ ରାବୁ ରାବୁ ଉର୍ଦ୍ଧ୍ୱେ ଉଡିଣ, ଉହୁଙ୍କି ଶିଶୁ କଙ୍କି ଦେଲା ଗିଳିଣ। କାଳ କବଳେ ସିନା ଏରୂପେ ଭାଇ, ଆରତେ ନରଘାରି ହେଉଣ ଥାଇ, ତଥାପି ମନାସଇ ଲଭିଏ ଦଶା, ମେଣ୍ଟାଇବାକୁ ଭବ ଭୋଗ ଲାଳସା। ଅବସ୍ଥା 12 ବାଜିଲାଣି, ତଥାପି ସେ କହୁଛନ୍ତି ଯେ କେତେ ଜରିବି କମିଲା ସେ ଜମିଟା, ଆମର ତ ଅଧିକ ଥିଲା, ତୁମେ ମାପି ଜାଣିଲନି କେହି। ସିଆଡ଼େ ଭାଗବତ ଆଣ ବୋଲି ଖୋଜା ପଡୁଛି। ତେଣୁ ସେ କହୁଛନ୍ତି କେମିତି ଏଇ ହଉଛି ପ୍ରହେଳିକା ଜଗତର। ଦେଖ ଦେଖ ଅଗ୍ରତେ ସରସୀ ଜଳେ, ପୋଖରୀରେ କଣ ହେଇଛି ନା ପଡି ମଣ୍ଡୁକ କ୍ରୂର ଅହି କବଳେ, ଗୋଟେ ସାପଟେ ବେଙ୍ଗକୁ ଧରିଛି, ଧରିଛି ଯେ ସିଏ ଧରି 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 ତାର ଏଇ ଯାଏଁ ଆସିଲାଣି। ସିଏ କେଁ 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 ହେଇକିରି ଅତ୍ୟନ୍ତ ସୁମଧୁର ସ୍ୱର ତାର ଆସୁଛି, କାହାର? ବେଙ୍ଗର। ସେତିକି ବେଳେ ଉପରେ ଗୋଟିଏ ଏଡ଼ିକି କୁନି କଙ୍କିଟିଏ, ସିଏ ଏତେ ହିସାବ ବୁଝିପାରୁନି, ସିଏ ତାର ଉଡ଼ିକିରି ଯାଉଛି, ଏ ବେଙ୍ଗ ତାକୁ ଜିଭ ଦେଖେଇ ଦଉଛି, ଓଲଟା ଜିଭ ତାର ଦେଖେଇ ଦଉଛି। ବିକଳେ ରାବୁ ରାବୁ, ସିଏ ରାବୁଛି ବିକଳରେ, ଉର୍ଦ୍ଧ୍ୱେ ଉଡିନ, ଉଡିନ ମାନେ ଉଡୁଥିବା, ଉହୁଙ୍କି ଉହୁଙ୍କି ଯାଉଛି, ଇଆଡୁ ଧରିଲାଣି ଏତିକି, ସେ ଉହୁଙ୍କି ଶିଶୁ କଙ୍କି ଦେଲା ଗିଳିଣ। କାଳ କବଳେ ସିନା, କାଳ ଜନ୍ମ ତାରିଖରୁ ଆମକୁ ଗ୍ରାସୁଛି, ଟିକିଏ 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 ଗିଳି ଦଉଛି, ଆମେ ଜାଣିପାରୁନେ। କାହାର ଅଣ୍ଟା ପର୍ଯ୍ୟନ୍ତ, କାହାର ଆଣ୍ଠୁ ପର୍ଯ୍ୟନ୍ତ, କାହାର ଆଉ ଟିକେ ଆଉ ଟିକେ ସେ ଗିଳି ଗିଳି ଯାଉଛି। ଗୋଟିଏ ତାରିଖ ଯାଉଛି ମାନେ ଟିକିଏ ଧୀରେ କିନି ଅଜଗର ଅଜଗର ଯେମିତି ଧୀରେ କିନି ଟିକିଏ ଗିଳି। ତଥାପି ମନାସଇ ଲଭିଏ ଦଶା, ମେଣ୍ଟାଇବାକୁ ଭବ ଭୋଗ ଲାଳସା, ଜଗତର ପ୍ରହେଳିକା। ତେଣୁ ଜଗତର ପ୍ରହେଳିକା ଭିତରେ ଆହୁରି ଅନେକ କିଛି ଭରି ରହିଛି ନୁହେଁ? ଏ ସବୁ ପ୍ରହେଳିକା ନୁହେଁ? କେମିତି ସତେ ତ ପ୍ରାଣୀ ତ ଜାଣିପାରୁନି, ପ୍ରାଣୀର ତ ଡେଥ୍ କନସିୟସନେସ୍ ନାହିଁ, ମଣିଷର ଥାଇ ବି ତ ତାଠୁ ବଳେ ହେଇଯାଉଛି ନା ନାହିଁ? ଏତେ ବଡ଼ କଥା ଜାଣୁଛି, ଆଉ ଜାଣିପାରୁନୁ ଯେ ଇଏ ସବୁ ନୁହେଁ, ନିଶ୍ଚିତ ଭାବରେ ମୋତେ ଛାଡ଼ିକିରି ଯିବାକୁ ହିଁ ପଡ଼ିବ, ଚିରନ୍ତନ ସତ୍ୟ। ମୁଁ ତାହେଲେ ଏତେ ଯୋଉଗୁଡ଼ାକ ଛାଡ଼ିକିରି ଯିବି ତା ପାଇଁ ଏତେ ବ୍ୟସ୍ତ ହେଉଛି। ଓହୋ କି ବ୍ୟସ୍ତ, କେତେ କୋର୍ଟ କଚେରୀ ଆଗେ ଆଉ ଜାଗା ନାହିଁ ଗାଡ଼ି ରଖିବାକୁ, କିନ୍ତୁ ଯାହା ନେବି ତା ପାଇଁ ଜମାରୁ ବ୍ୟସ୍ତ ହବାର ନାହିଁ। ପ୍ରହେଳିକା ନୁହେଁ, ପ୍ରାଣୀଠାରୁ ବେଳେବେଳେ କମ୍ ହେଇଯାଉନି। ବିବେକାନନ୍ଦ ଲେଖିଲେ ପ୍ରାଣୀ ଖାଇଦେଲେ ଆଉ ତାକୁ ଯାତେ ତା ମୁହଁରେ ମାଡ଼ି, ମଣିଷ ଖାଇଦେଲେ ମଧ୍ୟ ତା ରୁମାଲଟା ଦଉଛି ବାନ୍ଧି
କାଲି ପାଇଁ ରଖ।
କାଲି ପାଇଁ।
ଖାଇବ ବୋଲି ଇଚ୍ଛା
ପଶୁ କେବେ ହେଲେ ଲେଖିଛନ୍ତି, ସିଏ ଜଣେ ଲେଖିଛନ୍ତି, ଜଣେ ମନସ୍ତତ୍ଵବିତ୍, ଆପଣ ମାଙ୍କଡ଼ମାନଙ୍କୁ ଦେଖିବେ ସେମାନେ ଭାରି ସିଷ୍ଟମେଟିକଲି ଖାଇବେ, ଜଣଙ୍କ ପରେ ଜଣେ କୁଦା ମାରି ଛଡ଼େଇକି ଖାଇବେନି। କିନ୍ତୁ ମଣିଷକୁ ତ ଦେଖୁଛନ୍ତି, ମୋ କଥା ଧର ମାଙ୍କଡ଼ 5 ଜଣ ଅଛନ୍ତି, ତାଙ୍କୁ ପକେଇଦେବେ, ଜଣେ ତାକୁ ଯାହା ପାଖେ ପଡ଼ିବ ତାରି ନେବ, ଆଉ ଟିକେ ଚାହିଁଥିବ ତା ପାଖେ ପଡ଼ିଲେ ନେବ, ସିଏ ଏମିତି ତାକୁ ଏମିତି ଖଣ୍ଡିଆ ଖାବରା କରିକିରି ନବନି। ସେମାନଙ୍କର ସେ ଶାସନ ଅଛି, ଭଗବାନ ଶାସନ, ଆମର ତା ନାହିଁ। ତେଣୁ ସିଏ ଏଇ ଯେଉଁ କହିଲେ ପ୍ରହେଳିକା ଭିତରେ ଆହୁରି ଅନେକ କିଛି ଭରି, କାରଣ ଏକ ସାଧାରଣ ଉତ୍ସର ପ୍ରବଳ ପରିଣାମ ସ୍ୱରୂପ ହିଁ ଉକ୍ତ ଦୁଇଟି ସମସ୍ୟାର ଉତ୍ପତ୍ତି ହୋଇଛି। ଆମର ଯେଉଁ ସମସ୍ୟା ଅଛି, ଏଇ ଯେଉଁ ସମସ୍ୟା ନୈତିକ ମୋରାଲିଟି ଯୋଉଗୁଡ଼ାକ ଆସୁଛି, ମୋରାଲିଟି ଜନିତ ଅସୁବିଧା, ଆଉ ଆମ ସେନ୍ସେସନାଲ ଯେଉଁ ସଫରିଙ୍ଗସ୍, ଏଗୁଡ଼ା କେଉଁଠି ହେଉଛି ନା ତାର ଗୋଟେ ଉତ୍ସ ଅଛି। ସେ ଉତ୍ସ ହେଉଛି ଅପୂର୍ଣ୍ଣତାର ସେଇ ସାଧାରଣ ଉତ୍ସଟିକୁ ସ୍ୱୀକାର କରିବା ଓ ତାର ଆବଶ୍ୟକ ଆଲୋଚନା କରିବା। ସେ ଗୋଟେ ଅପୂର୍ଣ୍ଣତାର ଉତ୍ସରୁ ଆସୁଛି, ଯେଉଁଟା ଆମ ବିଭାଜନ ମାନସିକତାରୁ ଆସୁଛି। ଆମର ଗୋଟେ ବିଭାଜିତ ମାନସିକତା ଅଛି, ପରିପୂର୍ଣ୍ଣ ମାନସିକତା ଆମର ଆସିନାହିଁ। ଆମେ ମନର ଜୀବ, ମେଣ୍ଟାଲ ଆନିମଲ, ମନକୁ ସବୁବେଳେ ପ୍ରୟୋଗ କରିକି ସବୁ କଥା ବୁଝିବାକୁ, ଦେଖିବାକୁ, ଜାଣିବାକୁ ଚାହୁଁଛୁ। ଆଉ ଯାହା ଦେଖୁଛୁ, ଜାଣୁଛୁ, ବୁଝୁଛୁ, ତାହା ସବୁ ଖଣ୍ଡ ଖଣ୍ଡ କରି ଯୋଡ଼ୁଛୁ। ଯାହା ବି ବୁଝୁ ଖଣ୍ଡ ଖଣ୍ଡ କରି ଯୋଡ଼ିଲେ ତାପରେ ଆମେ ଗୋଟେ କିଛି କଥା ଜାଣିପାରିବୁ କି ଅନୁମାନ କରିପାରିବୁ କି ଅଭିବ୍ୟକ୍ତ କରିପାରିବୁ। ଆଗ ଯୋଡ଼ିବୁ, ଖଣ୍ଡ ଖଣ୍ଡ କରି ଯୋଡ଼ିବୁ। ଦେଖା ବି ସେଇଆ, ଏପଟକୁ ଦେଖିଲେ ସେପଟକୁ କମ୍, ସେପଟକୁ ଦେଖିଲେ ଏପଟକୁ କମ୍, ଏକା ବେଳକେ ଦିଟା ଯାକ ସମାନ ଭାବରେ ଦେଖିବା ବଡ଼ କଷ୍ଟ। ତେଣୁ ଆମର ସେଇଥିପାଇଁ ଏଇ ଅପୂର୍ଣ୍ଣତାର ଉତ୍ସଟିକୁ ଆମେ ପ୍ରକୃତରେ ସ୍ୱୀକାର କରିବା ଯେ ଆମେ ଯେଉଁ ମନ ଜଗତରେ ଅଛୁ ସେ ହେଉଛି ଏକ ବିଭାଜିତ ଜଗତ। ତେଣୁ ଏ ବିଭାଜନ ବାଟ ଦେଇ ଆମ ପାଖକୁ ଯନ୍ତ୍ରଣା ପଶି ଆସୁଛି। ଏ ଯୋଉ ସବୁ ଭୁଲ ଠିକ, ଭଲ ମନ୍ଦ, ସେ ଲୋକଟି ଭଲ, ସବୁ ତାର ବାସନା ହେଲା। ବାସନା ହେଲା ବୋଲିକିରି ନଥାଇକିରି ମଧ୍ୟ କିଆ ଫୁଲ ସେ ବାସିଲା। କିଏ କହିଦେଲା ପାଜିଟିଏ, ତା ପରଦିନ ସକାଳୁ ସେ ଏମିତି ପ୍ରକାର ଗନ୍ଧ ହେଲା ଯେ ସିଏ ବାଟେ ଆଉ ଯିବାକୁ ମନ ହେଲାନି, ବାଟ ଭାଙ୍ଗିକିରି। କାହିଁକି? ଆମ ମନ ବଡ଼ ବିଭାଜନ ଧର୍ମୀ, ସାଙ୍ଗେ ସାଙ୍ଗେ ଭାଙ୍ଗିଦବ କଥାକୁ। ଖଣ୍ଡ ଖଣ୍ଡ କରି ଯୋଡୁଥିଲା ଭଲ ବୋଲି, ପୁଣି ଖଣ୍ଡ ଖଣ୍ଡ କରି ଭାଙ୍ଗିଦେଲା ମନ୍ଦ ବୋଲି। କହିଲାନି ଆସ୍ତେ ଆସ୍ତେ ଭାଙ୍ଗୁ, ନୁହେଁ ଆସ୍ତେ ଆସ୍ତେ ଭାଙ୍ଗୁ, ମୁଁ ତ ଏତେ ବଡ଼ ଘରଟା ତିଆରି କରିଥିଲି, ଟିକେ ଟିକେ ଧୀରେ ଧୀରେ ଭାଙ୍ଗିବା, ସେ ହଠାତ୍ ଭାଙ୍ଗି ଯିବ। କାରଣ ବିଭାଜନ ମାନସିକତା। ଏଇ ସାଧାରଣ ଅପୂର୍ଣ୍ଣତାଟି ବିଷୟରେ ଟିକେ ନିକଟରୁ ବିଚାର କରି ଦେଖିଲେ ଆମେ ଜାଣିବାକୁ ପାଇବା ଯେ ପ୍ରଥମତଃ ଦିବ୍ୟ ଉପାଦାନ ଗୁଡ଼ିକ ଆମ ଭିତରେ ବଡ଼ ନିରୁଦ୍ଧ, ଭାରି ଭାରି ବନ୍ଧା ହେଇକି ଅଛି, ମାନେ ନାହାନ୍ତି ସେ, ହଁ ବଡ଼ ସଂକୁଚିତ ହେଇକିରି।
ବଡ଼ ସୀମାବଦ୍ଧ ହେଇ ରହିଛି। ଦିବ୍ୟ ଉପାଦାନ ଗୁଡ଼ିକ ପୁରା
ଦିବ୍ୟତ୍ୱ ଆମ ଭିତରେ ବାନ୍ଧି ହେଇକି ରହିଛି, ଫିଟିନି, ଫିଟି ପାରୁନି। ଦିବ୍ୟତ୍ୱ କ'ଣ ନା ଜ୍ଞାନ ହଉ, ସତ୍ୟ ପ୍ରତି ଆଗ୍ରହ ହଉ, ସୌନ୍ଦର୍ଯ୍ୟବୋଧ ହଉ, ସାମର୍ଥ୍ୟ ହଉ, କି ଆମର ସର୍ବାତ୍ମବୋଧ, ସମସ୍ତଙ୍କ ପ୍ରତି ଆତ୍ମୀୟତା ବୋଧ ହଉ, ଏଗୁଡ଼ାକ ଖାଲି ରହିଯାଇଛି ଚାପି ଚୁପି ହେଇକି ପଥର ତଳର ଘାସ ଭଳିଆ। ତେଣୁ ଆମ ଜୀବନ ଆମକୁ ଲାଗୁଛି ଅଦିବ୍ୟ, ଆମ ଜୀବନ ତାଙ୍କୁ ଅଦିବ୍ୟ ଲାଗୁନି। ଆମେ ଏତେ ସଂକୁଚିତ ସୀମିତ ହେଲେ ମଧ୍ୟ ସେ ଆମକୁ ଭଲ ପାଆନ୍ତି। ବୁଝିବା କଥାଟା, ଏହାର ଏସେନ୍ସଟା ଏଇଆ।
ତାଙ୍କ ପାଇଁ ଆମେ ଅଦିବ୍ୟ ଜଗତରେ ନାହୁଁ, ଆମ ପାଇଁ ଆମେ ଅଦିବ୍ୟ ଜଗତରେ ଅଛୁ। ଅର୍ଥାତ୍ ଆମ କୃତ ଅଦିବ୍ୟ ଜଗତ, ତାଙ୍କ କୃତ ନୁହଁ। ତାଙ୍କ ଜଗତ ଦିବ୍ୟ ଠିକ, ମାନେ ଅପୂର୍ଣ୍ଣତାର ଜଗତ, ଦିବ୍ୟ ଅପୂର୍ଣ୍ଣତା, ଆମ ପାଇଁ ଅଦିବ୍ୟ ଅପୂର୍ଣ୍ଣତା। ତେଣୁ ବଡ଼ ସୀମାବଦ୍ଧ ରହିଛି ପ୍ରକାଶ ସବୁ ଆମ ଭିତରେ ଅଛି। କସ୍ତୁରୀ ମୃଗ ଯେମିତି, ମୋ ଭିତରେ ଅଛି ଚନ୍ଦନ ସୁବାସ, ଅଛି ମନ୍ଦାକିନୀ ଧାରା, ବାଉଳା ହୋଇ ମୁଁ ବାହାରେ ବୁଲୁଛି, ନ ମାନି ବରଷା ଖରା। କୋଉଠି ବାସ୍ନା ହଉଛି ମୁଁ ଜାଣିପାରୁନି। ଚନ୍ଦନ ବାସ୍ନା ମୋ ଭିତରେ ଅଛି, ମୁଁ କିନ୍ତୁ ଖୋଜୁଛି ଚନ୍ଦନ ଗଛ କୋଉଠି ଅଛି ଯେ ବାସୁଛି। ମୋ ଭିତରେ ପବିତ୍ର ଗଙ୍ଗା ନଦୀ ପ୍ରବାହିତ ହଉଛି, ମୁଁ ଖୋଜୁଛି କୋଉଠି ଗାଧେଇବି, ଟିକେ ପୁଣ୍ୟ ଅର୍ଜନ କରିବି, ମୋର ପୁଣ୍ୟ ମିଳିବ ମତେ, କୋଉଠି ଗାଧୋଇବି? ନିଜ ଭିତରେ ଅଛି ଗଙ୍ଗା ନଦୀ, ମୁଁ କିନ୍ତୁ ଜାଣିପାରୁ ନାହିଁ। କାହିଁକି ନା ସେ ଏଡ଼େ ସୀମାବଦ୍ଧ ହେଇଛି ଯେ ମୋ ଭିତରେ ମୁଁ ତାକୁ ମୋ ବିଭାଜନ ଦୃଷ୍ଟିରେ ମୁଁ ତାକୁ ଦେଖିପାରୁନାହିଁ ଦିବ୍ୟତ୍ୱକୁ। ଏବଂ ତେଣୁ ସେଗୁଡ଼ିକର ଦିବ୍ୟତା ହିଁ ହରାଇ ବସୁଛି। ତାକୁ ଆମେ ନ ବୁଝିପାରିଲେ ଆମ ପାଇଁ ତ ଅବୋଧ୍ୟ, ଆମ ପାଇଁ ତାହା ରଙ୍ଗହୀନ। କିଏ? ଦିବ୍ୟତ୍ୱ ରସହୀନ, ବାସହୀନ ଆମ ପାଇଁ। ଏବଂ ତାପରେ ନାନାବିଧ ବିକୃତି, ସତେ ଅବା କେତେ ପ୍ରକାର ଶାଖା ପ୍ରଶାଖା ମେଲି ଆମ ଭିତରେ ଘର କରି ରହିବାକୁ ଆସୁଛି। ସତ ନା? Yoga is nothing but the practical psychology. ମା କହୁଛନ୍ତି ଯାହାର ଅହଙ୍କାର ଯେତେ ବେଶୀ ତାର ଯନ୍ତ୍ରଣା ସେତେ ଅଧିକ। ମା କହୁଛନ୍ତି ଯନ୍ତ୍ରଣାର ପରିମାଣ କହିଦବ ଯେ ଅହଂ ପରିମାଣ ଅଧିକ। କେଡ଼େ କଥା! ତାମାନେ ଅହଂ ଯନ୍ତ୍ରଣା ଆଣୁଛି, ଯନ୍ତ୍ରଣାକୁ ସ୍ଥାୟୀ କରି ରଖିବାର ବ୍ୟବସ୍ଥା କରିଛି। ଜମା ଏକଥାରେ କୌଣସି ପ୍ରକାର ଦ୍ୱିଧା ନାହିଁ, ଏହା ହେଉଛି ସାଇକୋଲୋଜିକାଲ କଥା। ଯନ୍ତ୍ରଣା ସେଇ ଫାଙ୍କରେ ପଶି ଆସି ନିଜକୁ ଜାହିର କରିଦେଉଛି ଶାରୀରିକ, ପ୍ରାଣିକ, ମାନସିକ କ୍ଷେତ୍ରରେ। କାହିଁକି ନା ଶାଖା ପ୍ରଶାଖା ମେଲି ଯାଉଛି ଯନ୍ତ୍ରଣାର। କାହିଁକି ମେଲି ଯାଉଛି ନା ଆମେ ଆମ ଭିତରେ ଯେଉଁ ଦିବ୍ୟତ୍ୱ ଅଛି ସେ ଏତେ ସଂକୁଚିତ ଚାପି ରହିଯାଇଛି ଯେ ତାର ପ୍ରଭାବ ଆମେ ଅନୁଭବ କରିପାରୁନୁ। କିଏ ଚାପି ଦେଇଛି? ଅହଙ୍କାର। ଯିଏ ଚାପି ଦେଇଛି ତାର ସ୍ଥିତି ଆମେ ଅନୁଭବ କରିପାରୁଛୁ, ଯାହାକୁ ଚପେଇ ଦିଆଯାଇଛି ତାର ସ୍ଥିତି ଆମେ ସ୍ୱାଭାବିକ। ପଥର ତଳର ଘାସଟା ଦିଶୁନି କିନ୍ତୁ ଅଛି, ହେଲେ ପଥରଟା ଦିଶୁଛି। ପଥରଟା ଠିକ ଟାଣୁଆ ଦିଶୁଛି, ଘାସଟା ନରମ, କିନ୍ତୁ ନରମ ପର୍ଯ୍ୟନ୍ତ ଆମେ ଯାଇପାରୁନୁ। ହାତ ମାରିଦେଲା ବେଳକୁ ପଥରଟା, କୋଉ ପଥର? ଅହଙ୍କାର ରୂପକ ପଥର ଚାପି ଦେଇଛି କାହାକୁ ନା ଏ ଦିବ୍ୟତ୍ୱ ରୂପକ କଅଁଳିଆ ଘାସକୁ। ପଥରଟା ଆଡ଼େଇ ହେଲେ ଘାସଟା ଛନ ଛନ ହେଇକି ବାହାରିବ। କଥାଟା ଏତିକି। ପଥର ଆଡ଼େଇବ କିଏ? ସିଏ। ଆମେ ଟିକେ ସହଯୋଗ କରିବା ଅର୍ଥ ଟିକେ ଆଗ୍ରହ ପ୍ରକାଶ କରିବା ଯେ ପଥରଟା ମୋର ଟିକେ ଆଡ଼େଇ ହେଇ ଯାଆନ୍ତା କି, ଏତିକି ଆଗ୍ରହ ସେ ଲୋଡ଼ୁଛନ୍ତି। କହୁଛନ୍ତି ତୁମ ଆଗ୍ରହ ତୁମ ସହଯୋଗ। ପଥରକୁ ଟେକି ତମେ, ସେ ପଥର ଭାରି ନିଦା, ତାକୁ ତମେ ଟେକି ଇଏ କାଢ଼ି ଦେଇ ପାରିବ ନାହିଁ। ନା ଆମର ଶାସ୍ତ୍ର ଯୋଗୁରୁ ସେଇ ଯୋଉ ଆମେ ଶାସ୍ତ୍ରର ଶାବଳରେ ତାକୁ ଟେକି ଫୋପାଡ଼ି ଦେବନି ନା ହବନି, ଶାବଳଟା ଭାଙ୍ଗି ଯିବ। ଆଉ କୋଉ ଶାବଳରେ? ପୂର୍ଣ୍ଣ ଯୋଗ। ଅନ୍ୟମାନେ ଟିକେ ହଲଚଲ କରିଦେବେ କିନ୍ତୁ ପୁରା ତାକୁ କାଢ଼ି ପାରିବେ ନାହିଁ। ମା ଶ୍ରୀଅରବିନ୍ଦ ଆସିଛନ୍ତି ତାକୁ ସମ୍ପୂର୍ଣ୍ଣ ଭାବରେ କାଢ଼ି ଦେଇ ସେ ସୁନ୍ଦର ଯୋଉ ଘାସ ହେଇଛି ତାର ସ୍ୱରୂପ ଫୁଟି ଉଠିବ। ଯେଉଁ ଦୁରୂହ କାର୍ଯ୍ୟଟି ସେଇଥିପାଇଁ କୁହାଯାଇଛି। ଶାଖା ପ୍ରଶାଖା ମେଲି ଆମ ଭିତରେ ଘର କରି ରହିବାକୁ ଆସୁଛି, ଘର କରି ରହିବ, ଛାଡୁନି ଆମକୁ।
ବିକୃତି ଏ ଯୋଉ ଲୋ ନେଚରର ଯେତେ ବିକୃତି ସେଟା ଆମ ଭିତରେ ଘର
ବିକୃତି କେତେ କେତେ ଶାଖା ମେଲି ଯାଉଛି, ସେଇଥିରୁ ହଉନି, ତାର କେତେ ଶାଖା। ମା କହିଲେ ଅହଂ ହଉଛି ଗୋଟେ ସେନାପତି, ତାର 10,000 ସୈନ୍ୟ ଅଛନ୍ତି, ସୈନିକ 10,000 ସୈନିକ ଧରି ସେ ଗୋଟେ ପ୍ଲାଟୁନ କରିଛି। ନା ଆମର ତ ଆମେ ଗଣିଲା ବେଳକୁ ହେଉଛି 9ଟା, ଆଉ କିଏ କହୁଛି ନାଇଁ ଗଣି ଗଣିକିରି 23ଟା ଯାଏଁ, 23ଟା ଯାଏଁ ଗଲେ ନାଇଁ 10। ଈର୍ଷା, ହିଂସା, ଛଳନା, କ୍ରୋଧ, ଲୋଭ ଏମିତି ହେଇ ସରିଯିବ। ଆଉ ଆମ ଜାଣିବାରେ ସରିଯିବ, କିନ୍ତୁ ବହୁ ତାର ଶାଖା ତାର ଶାଖା ଅଛନ୍ତି ନୁହେଁ, ଭର୍ତ୍ତି ହେଇଛି। ଟିକିଏ କାହାର ଭଲ ଶୁଣିଲେ ଗୋଡ଼ ଆଡୁ ଥରିଲା ଦେହ, ପାଦ ଆଡୁ ଥରୁଛି। ସେ କହୁଛି ମୋର ଟିକେ ନର୍ଭ ପ୍ରୋବ୍ଲେମ ବାହାରୁଛି, କିନ୍ତୁ ତାର ନର୍ଭ ପ୍ରୋବ୍ଲେମ କେତେବେଳେ ଥରୁନାହିଁ, ସେ ଆଉ କାହାର ଭଲ କଥା ଶୁଣିଲେ ଥରିବା ଆରମ୍ଭ ହଉଛି। କି ଥରୁଛ କାହିଁକି? ନାଇଁ ମୁଁ ଟିକେ ବେଳେ ବେଳେ ସେମିତି ନର୍ଭ ପ୍ରୋବ୍ଲେମ ବାହାରେ, ବାହାରୁନି। କିନ୍ତୁ ଶାଖା ମିଲି ଯାଉଛି, ଶରୀର ପର୍ଯ୍ୟନ୍ତ ଆସି ମଧ୍ୟ ତାହା ସ୍ଥାନ ଘର କରି ରହିବା କଥା। ଆମର ଆଜ୍ଞା ନାଇଁ ଆଣ୍ଠୁ ବିନ୍ଧୁନି, ଆଣ୍ଠୁ ବିନ୍ଧୁଛି କାହିଁ କହିଲେ? ସଚେତନ ଯୋଉମାନେ ଭଗବାନଙ୍କ ଆଡ଼କୁ ଯାଉଛନ୍ତି ତାଙ୍କର ଆଣ୍ଠୁ ବିନ୍ଧା, ଆଉ ଯୋଉମାନେ ଭଗବାନଙ୍କ ଆଡ଼କୁ ନ ଯାଉଛନ୍ତି ତାଙ୍କ ଆଣ୍ଠୁ ବିନ୍ଧା ଅଲଗା, ତା ପାଇଁ ମେଡିସିନ ଅଲଗା। ସେ ଆଣ୍ଠୁ ବିନ୍ଧା ଇଏ ଆଣ୍ଠୁ ବିନ୍ଧା ଭିତରେ ବହୁତ ତଫାତ।
ଆମେ ବିପରୀତ ମାର୍ଗରେ
ହଁ, ଘର କର ଆମର ବିକାଶ ଯେଉଁ ମାର୍ଗରେ ହେବାର କଥା ଠିକ, ତାହାର ବିପରୀତ ମାର୍ଗରେ ହଉଛି। ଏଇ ତ ବୁଝେଇଦେଲେ।
ନେଚର ଆଡ଼କୁ ଆମେ ଯାଉଛୁ,
ଇଆଡ଼େ କହିଲେ ନା ବିକୃତି, ସେଇ ବିକୃତି ଆସୁଛି ଆମ ଯୋଗୁରୁ, ଆମ ଦୋଷରୁ, ଏବଂ ସିଏ ଆମକୁ ନେଇଯାଉଛି ଭଗବାନଙ୍କ ଠାରୁ ବିପରୀତ ଦିଗରେ, ଭଗବାନଙ୍କ ଠାରୁ ଦୂରକୁ ନା, ତା ଅଲଗା ଆହୁରି ନେଇଯାଉଛି ବିପରୀତ ଦିଗରେ। ସତ୍ତାର କୌଣସି ସତ୍ୟାଦର୍ଶରୁ ଆମର ବିଚ୍ୟୁତି ଘଟୁଛି ଏବଂ ତାପରେ ନାନା ମିଥ୍ୟା ଆସି ଆମକୁ ଗ୍ରାସ କରି ପକାଉଛି।
ସତ୍ୟ ଆଦର୍ଶରେ ଘଟି ଯାଉଛି।
ଆମର ଏଇ ମନ ସେଇ ସତ୍ୟଟିକୁ ଲାଭ କରିପାରି ନାହିଁ, ମାତ୍ର ତାହାର କଳ୍ପନା କରିବାକୁ ବେଶ ସମର୍ଥ ହେଉଛି। କଳ୍ପନା ତ କରିପାରୁଛୁ, ଆମର ମନର ସେ ଗୋଟେ ବଡ଼ ଉପାଦାନ ଯାହା ପ୍ରାଣରେ ନାହିଁ। ପ୍ରାଣରେ କଳ୍ପନା ଶକ୍ତି ନାହିଁ, ମନରେ ସେ କଥାଟା ଦିଆଯାଇଛି। ସେ କଳ୍ପନା କରିପାରିବ ବହୁ କଥା, ଏପରିକି ଭଗବାନଙ୍କୁ ମଧ୍ୟ ସେ କଳ୍ପନା କରିପାରିବ। ଅନୁଭବ ତ ଚୈତ୍ୟ ସତ୍ତା କରିବ, ମନ ତ ଅନୁଭବ କରିପାରିବନି ଭଗବାନଙ୍କୁ, ମନ କଳ୍ପନା କରିପାରିବ।
ରାମ ଏମିତି, କୃଷ୍ଣ ଏମିତି,
ହଁ, ଏସବୁ କଳ୍ପନା କରିଛନ୍ତି ନା। ସେ କୋଉ ମନ? ସେ ଅଧିମନ ସ୍ତରକୁ ଯାଇ ସେମାନେ ଦେଖିଛନ୍ତି ଯାହା, ଯେ ଦେବତାମାନେ ଦିବ୍ୟତ୍ୱ ପ୍ରାପ୍ତ ହୋଇ ଦେବତାମାନଙ୍କୁ ଦେଖି ସେମାନେ ତାର ଯୋଉ ଚିତ୍ର କି ବର୍ଣ୍ଣନା କରିଛନ୍ତି,
ଅଧିମାନସ ସ୍ତର।
ସେମାନେ ସେ କଳ୍ପନା ନେତ୍ର ନା ଆଉ କ'ଣ ସତରେ ରାମଙ୍କ ସହିତ କାହାର ଭେଟ ହେଇଛି ଯିଏକି ରାମଙ୍କ ଚିତ୍ର ଆଙ୍କି ପାରିଛି? ଯିଏ ରାମଙ୍କ ଚିତ୍ର ଆଙ୍କିଛନ୍ତି ସେ କଳ୍ପନା ନେତ୍ରରେ, ସେ ସାଧାରଣ ଲୋକ ତ ନୁହନ୍ତି। ସେ ସେଇ ସ୍ତରକୁ ଯାଇ, ଦିବ୍ୟ ସ୍ତରକୁ ଯାଇ, ମାନେ ମୁଁ ପୂର୍ଣ୍ଣଯୋଗ କଥା କହୁନି, ସେଇ ସ୍ତରକୁ ଯାଇ, ହଁ, ତାଙ୍କର ସେଇ ଚେତନାର ସେଇ ସ୍ତରକୁ ଯାଇ ଯିଏକି ଦେଖିପାରୁଛନ୍ତି।
କହୁନି ଆଉ ତୁଳସୀ ଦାସ ରାମ।
ତଥାପି ତ ତୁଳସୀ ଦାସ 100 ଭାଗ ଦେଖିପାରିଲେ ନାହିଁ, ଜାଣିଛନ୍ତି ନା? ସବୁବେଳେ ଦେଖିବାର ପ୍ରୟାସ କରି ଅପେକ୍ଷା କରିଥାନ୍ତି। ଆଉ ସେଇ ବାଟେ ରାମ ଲକ୍ଷ୍ମଣ ଗଲେ, କାଠ ଦିଗୋଛା ମୁଣ୍ଡେଇକିରି ଗଲେ, ଜାଣିଛନ୍ତି। ତାପରେ ଆସିଲେ ତାଙ୍କୁ ନାରଦ ଆସି କହିଲେ, ଦେଖିଲେ ରାମ ଲକ୍ଷ୍ମଣ ଗଲେ? ନାଇଁ ତ, କାଇଁ ଏଇ ବାଟେ ତ ଗଲେ ନା, କେତେ ଯାଇନାହାନ୍ତି ତ, ନା କାଠ ନାଇଁ, ଦି ଜଣ ତ ଗଲେ, କାଠ ଗୋଛା ମୁଣ୍ଡେଇକିରି ଗଲେ। ଆଉ ସେଇ ରାମ ଲକ୍ଷ୍ମଣ, ଆହା, ସେ ଯାହାକି ଧରି, ମାନେ ଯାହାକି ହେଲେ ସେ ଭୂମି କହିଲେ ଓହୋ ଏ ପବିତ୍ର ହେଇଛି ଏ ମାଟି, ଏ ଧୂଳି ପବିତ୍ର। ତେଣୁ ସବୁ କଥା ସେଇଆ। ସେଦିନ ମାଣିକା ଗୌଡୁଣୀ କଣ ହେଲା, ଦହି ଖାଇବାକୁ ଦେଲେ, ମୁଦି ନେଲେ, ଫିଙ୍ଗି ବି ଦେଲେ। କହିଲେ କଣ ନା କାଚ ମୁଦିଟା, ଏ ହୀରା ମୁଦିଟାକୁ କାଚ ବୋଲି ଭାଙ୍ଗି ଦୂରେ ଫିଙ୍ଗି ଦେଲା ବାଳା। ସରଳା ଅବଳା କିଏ ବା ବୁଝେଲୋ ଦେବ ଦେବୀ ମାୟା ଲୀଳା। ମୁଦି ଦେଇଦେଲେ, ଚାଲିଗଲେ। ସେ ଜାଣିପାରିଲେନି ଯେ ଇଏ ହଉଛି ଜଗନ୍ନାଥ ବଳଭଦ୍ର ବୋଲି। କହିଲେ କିଏ ଦି ଜଣ ଗଲେ। ରାଜା ଆସି କହିଲେ ଏ ଫିଙ୍ଗି ଦେଲାଣି ସେତେବେଳେ ମୁଦିଟାକୁ କାଚ ବୋଲି ଭାବିକି କଣ ଦେଇଗଲେ।
ଏମିତି କେତେ ବେଳର ଅପେକ୍ଷା କରି କରି ରାଜା ଆସିଲେ। କହିଲେ ଏଇ ବାଟେ ନା, କହିଲେ ରାଜା ଦେବେ ତମ ମୂଲ୍ୟ ତମ। ସେ କହିଲେ ରାଜାଙ୍କୁ ଜାଣିପାରିଲେ, ରାଜା ଆସିଲେ, କହିଲେ ଏଇ ଗୋଟେଇକି ଆଣିଲା, କହିଲେ ଏଇ ଗୋଟାକ କିଏ ଦେଇଛନ୍ତି କ'ଣ ଏଇଟା କେଜାଣି ଦେଖ, ଦି ଜଣ କିଏ ଏମିତି ଦହି ଖାଇଲେ, କହିଲେ ଏଇ ଗୋଟାକ ଦେଇକିରି ଗଲେ, କହିଲେ ତୁମେ ଆସିଲେ ତାର ଦବ କ'ଣ ମୂଲ୍ୟ। ନା କି କଥା, ଏ ତ ଜଗନ୍ନାଥଙ୍କ ମୁଦି। ନା କୋଉ ଜଗନ୍ନାଥ ବା? ନା ଯିଏ ଗଲେ ତମଠୁ ଦହି ଖାଇକିରି। ସହଜ ନୁହେଁ, ଏତେ ସତ୍ତ୍ୱେ ତାଙ୍କୁ ଦେଖିବା ଅନୁଭବ କର, କିନ୍ତୁ କଳ୍ପନା କରିହବ, ମନର ସେ ଶକ୍ତି ଅଛି। ତେଣୁ ଆମକୁ କଳ୍ପନା କରିବା ବେଶ ସମର୍ଥ। ହୁଏତ ଏକ ଦିବ୍ୟ ସ୍ଥିତିରୁ ଆମର ଆଧ୍ୟାତ୍ମିକ ସ୍ଖଳନ ଘଟିଛି। ଆଧ୍ୟାତ୍ମିକ ସ୍ଖଳନ ଶବ୍ଦ କେମିତି, ଯୋଉଟାକି ଆମକୁ ଆଧ୍ୟାତ୍ମିକ ସ୍ଖଳନ ଘଟିଛି, ତେଣୁ ପୁଣି ଆଧ୍ୟାତ୍ମିକତା ଦିଗରେ ଆମେ ଯାଇପାରିବା।
ଉପରରୁ ଆମେ ତଳକୁ ଖସି ଆସିଛୁ।
ଖସି ଆସିଛୁ, ହଁ। ଦିବ୍ୟ ସମ୍ଭବ ହୁଏତ
ଅଥବା ସେଇ ଦିବ୍ୟ ସ୍ଥିତିର ସମ୍ଭାବନାଟି
ଅଥବା ସେଇ ଦିବ୍ୟ ସ୍ଥିତିର ସମ୍ଭାବନାଟି ଆମଠାରୁ ଯାହା କିଛି ଦାବି କରୁଛି ଆମେ ତାହାକୁ କେବେ ହେଲେ ପୂରଣ କରିପାରିବା ନାହିଁ। ସେଇ ସମ୍ଭାବନାଟି ଆମ ପହଞ୍ଚର ବାହାରେ କେବଳ ଏକ ଆଦର୍ଶ ରୂପେ ହିଁ ରହି, ମାନେ ତେଣୁ ଆମକୁ ଲାଗୁଛି ଯେ ଆମେ ପହଞ୍ଚି ପାରିବୁ ନାହିଁ, ଆମେ ତ ଏତେ ଦୂରେଇ ଗଲୁଣି ଭଗବାନଙ୍କ ଠାରୁ, ଆମେ ବୋଧେ ଆଉ ପାରିବୁ ନାହିଁ। ତେଣୁ ଆମେ କେବେ ହେଲେ ତାହାକୁ ଏଇ ଜୀବନର ଏକ ସତ୍ୟରେ ପରିଣତ କରିପାରିବୁ ନାହିଁ। ସତ୍ୟାଦର୍ଶରୁ ବିଚ୍ୟୁତ ହେବା କହିଲେ ଆମର ମନ ଠିକ ତାହା ହିଁ ବୁଝୁଛି। ପ୍ରଭୁ କହୁଛନ୍ତି ନା ନା, ତୁମେ ପାରିବ, ନିଜକୁ ଧିକ୍କାର କର ନା, ଅପୂର୍ଣ୍ଣତା ଭିତରେ ଅଛ ବୋଲି ଧିକ୍କାର କର ନା, ତାହା ତ ମୋର ଲୀଳା। ଅପୂର୍ଣ୍ଣତାରେ ରହି, ରଖି ନୁହେଁ, ରହି ପୂର୍ଣ୍ଣତା ଆଡ଼କୁ ତ ମୁଁ ଆସୁଛି, ତମର ଏତେ ବ୍ୟସ୍ତ କ'ଣ? ନା ମୁଁ ତ ଚାରିବାଡ଼ି ଖାଇଛି, ମୁଁ ଖାଇଛି, ମୁଁ ତ ଅସୁସ୍ଥତାର ଶିକାର ହେଇଛି, ମୁଁ ହେଇଛି, ମୁଁ ତ ଅଭାବରେ ପଡ଼ିଛି, ମୁଁ ପଡ଼ିଛି। ବୁଝି ହଉଛି ନା? ମୁଁ ପଡ଼ିଛି ସତେ ନା?
ଅନୁଭବ ଭିତରକୁ ଆଣିବା ଭାରି କଷ୍ଟ, ସହଜ ନୁହେଁ।
ଓଃ ଭାଇ, କି ପାଠ, କି ପାଠ। କହିଲେ ତମେ କିଏ, କାହିଁକି ଟାଣି ନଉଛ ସବୁ ନିଜ ଆଡ଼ିକି? ମୁଁ ମୁଁ ହଉଛ କାହିଁକି? ଯେତେ ମୁଁ ମୁଁ ହଉଛ ସେତେ କଷ୍ଟ ପାଉଛ। ମତେ ଦେଇଦଉନା, କାରଣ ମୁଁ ପରା ତମେ, ତମେ ପରା ମୁଁ। ଆଉ ତମେ ଯଦି ମୁଁ, ମୁଁ ପରା ତମେ, ତମ କଷ୍ଟ ମୋ କଷ୍ଟ ନୁହେଁ। ତମେ କଷ୍ଟ ପାଉନ, ମୁଁ କଷ୍ଟ ପାଉନି। ମାନେ ତମେ ଭାବୁଛ ତମେ କଷ୍ଟ ପାଉଛ, କିନ୍ତୁ ପ୍ରକୃତରେ ମୁଁ ହିଁ କଷ୍ଟ ପାଉଛି।
ତୁମେ ଯେତେବେଳେ ବୁଡ଼ି ଯାଉଛ ଆଉ ମୁଁ କୂଳରେ ବସି ଦେଖୁନଥାଏ, ମୁଁ ତୁମ ସହିତ ବୁଡ଼ି ଯାଉଥାଏ।
ଓହ ହଁ, ଦେଖୁନଥା
ମାଙ୍କର
କାହିଁ ଏ ପାଠ, କାହିଁ କାହିଁ ଆର କୋଟି କୋଟି ଟଙ୍କା ମୂଲ୍ୟ ହବ କି ଏକୁ ଏ ପାଠର? ଆଉ କ'ଣ ଦରକାର? ଆଖି ଫିଟିଯିବ, ଆଖି ଫିଟିଯିବ। ଦୃଷ୍ଟିଭଙ୍ଗୀ ବଦଳିଲେ ଦୃଶ୍ୟ ବଦଳିଯାଏ। ଆଉଥରେ କହୁ, ଦୃଷ୍ଟିଭଙ୍ଗୀ ବଦଳିଲେ ଦୃଶ୍ୟ ବଦଳେ। ଦୃଷ୍ଟିଭଙ୍ଗୀ ନ ବଦଳିଲା ପର୍ଯ୍ୟନ୍ତ ଆମ ପାଇଁ ଦୃଶ୍ୟ ତାହା ହେଇ ରହିବ ଯେ ମୋ ଭାଗ୍ୟ ଖରାପ, ମୁଁ ଭାଗ୍ୟହୀନ, ମୁଁ ନିକୋଛିଆ, ଏମିତି ଧିକ୍କାର କରି କରି ମଣିଷ ରହିବ। ସେଥିପାଇଁ କହୁଛନ୍ତି କିଏ ମୁଁ, ମୋ ପିଠ ଦେଖିଲେ ନା ଗୀତା ପଣ୍ଡା ଗୀତା ପଣ୍ଡା କ'ଣ କଲେ ନା ତାଙ୍କୁ କାଟିଦେଲେ। ଗୀତା ପଣ୍ଡା ଭାଜ କାଟିଦେଲା ଜିଭକୁ, ହେଲା। କହିଲେ ସବୁବେଳେ କ'ଣ ସେ ପଢୁଛ ସେଇ ଗୀତା, ଗୀତା କ'ଣ ପଢୁଛ ସେଥିରୁ? ଘରେ ଆଡ଼େ ଖାଇବାକୁ ନାହିଁ, ଆଡ଼େ ଗୀତା ପଢା ହଉଛି କହି ସେ ସେଇ ଯୋଉ ପଢିଥିଲା ସେଇଠି ଲେଖନି ନା କ'ଣ, ତା ଦେହରେ ସେଟା କାଟି କହିଲେ ଏଇ ଗୀତା ପାଠ ଛି ଧିକି ଏଇଗୁଡ଼ାକ। ଗୀତା ପଣ୍ଡା ତା ଭାରିଜା କାଟିଦେଲା ସେ ଗୀତା ଗ୍ରନ୍ଥକୁ, ମାନେ ତାଳପତ୍ରକୁ। ତାପରେ ଆସିଲେ ନିଜେ ଶ୍ରୀକୃଷ୍ଣ, ସବୁ ଭାର ବହନ କରି ଆସିଲେ ଦବା ପାଇଁ, ଅଭାବ ଦୂର କରିବା ପାଇଁ। ଦ୍ୱାର ଖୋଲିଦେଲେ, ସବୁ ରଖିଦେଲେ। କହିଲେ ବାପା କେଡ଼େ କେଡ଼େ କଷ୍ଟ କରି ଆସିଲ, ଝାଳ ବୋହି ଯାଉଛି, କ'ଣ ଟିକେ ଟିକେ କ'ଣ ଗ୍ରହଣ କର, ଆମର ଟିକେ ଲେମ୍ବୁ ପାଣି ଟିକେ, ଆମର ଆଉ କ'ଣ ଅଛି, କିଛି ତ ନାହିଁ, ନଥିଲା ତ କିଛି। କହିଲା ମା ମୁଁ କିଛି ଖାଇପାରିବିନି। କାହିଁକି, କ'ଣ ହେଇଛି? ଦେଖୁନା ମୋ ଜିଭ କଟି ଯାଇଛି, ରକ୍ତ ବୋହୁଛି। କେମିତି ହେଇଛି ଏମିତି କଥା? ହଁ ପରା ମା, କିଏ କଲା ଏମିତି କଥା?
କିଏ କଲା?
ହଁ, ଏମିତି କଟି ତ ଯାଇଛି, କାଟିଦେଲା ଜିଭକୁ। ବୁଝି ହେଉଛି? ତାଙ୍କ କଥିତ ବାଣୀ ଗ୍ରନ୍ଥକୁ ଯଦି କିଏ କାଟିଦିଏ ତାଙ୍କ ଜିଭ କଟିଯାଏ, ତାହେଲେ ଆମର ଏଇ ଯନ୍ତ୍ରଣାରେ ସିଏ ନିଜେ ଯନ୍ତ୍ରଣାରେ ଜର୍ଜରିତ ନୁହନ୍ତି। ତାଙ୍କ ତାଳପତ୍ରରେ ଯାହା ତାଙ୍କ ମହିମା ଯୋଉଠି ଅଛି ସିଏ ଯଦି କଟିଯାଏ, ତାଙ୍କ ଜିଭ କଟିଯାଏ, ତାହେଲେ ଯାହା ଭାଇ କହିଲେ ଯେ ଆମେ ବୁଡ଼ିଗଲେ ସିଏ ବୁଡ଼ି ଯାଉନାହାନ୍ତି। ଝରିଲେ ଆଖିରୁ ଲୁହ ଧାର ଧାର, ତମେ ତ ଦେଇଛ ପୋଛି। କିଏ ପୋଛି ଦଉଛି? ବନ୍ଧୁବାନ୍ଧବ, ସାଙ୍ଗସାଥି, ଟଙ୍କା ପଇସା, କ୍ଷମତା, କେହି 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 ଯନ୍ତ୍ରଣା ପୋଛନ୍ତି ନାହିଁ। ସେଇ କାରଣ ଯନ୍ତ୍ରଣାଟା ସିଏ ତାଙ୍କର।
ଆଉ ବି କହିନା ଆଶ୍ରମରେ କେହି କିଛି ଖରାପ କାମ କଲେ ସେଟା ମୋ ଉପରେ ଗୋଟେ ଲେଖା ଅଛି।
ବଳଦ ଦେହରେ ଚାବୁକ ବାଜିଲେ ଶ୍ରୀରାମକୃଷ୍ଣଙ୍କ ପିଠିରେ ନୋଳା ବସେ। କାହିଁକି? ସିଏ ସିଏ। ତେଣୁ ଆମେ ଯୋଉ କହୁଛୁ ନା, ଆମେ ଟାଣି ଆଣୁଛୁ ସବୁ ଯନ୍ତ୍ରଣାକୁ ଆମର ଅସାମର୍ଥ୍ୟ, ଆମର ଅପୂର୍ଣ୍ଣତା ଯୋଗୁଁ। ସେ କହୁଛନ୍ତି ବାହାରେ, ତେଣୁ ଆମେ ଆମ ମନ
ଠିକ ତାହା
ଠିକ ତାହା ହିଁ ବୁଝୁଛି। କ'ଣ ଆମେ ପାରିବୁ ନାହିଁ, ଆମକୁ ଧିକ୍କାର ଆମେ କରୁଛୁ ଯେ ଆମେ ଭଗବାନଙ୍କ ଆଡ଼କୁ ଯାଇପାରିବୁନି, ସେ ନୁହଁ, ମୋ ଭଳିଆ ଦୁଃଖ କଷ୍ଟ ଅଭାବ ଏମିତି କଥା। ତେଣୁ କୌଣସି ଉଚ୍ଚତର ଚେତନା ଓ ଜ୍ଞାନ, ଆନନ୍ଦ ଓ ପ୍ରେମ ଓ ସୌନ୍ଦର୍ଯ୍ୟ, ଶକ୍ତି ଓ ସମର୍ଥ ନାହିଁ।
କୌଣସି
କୌଣସି ଉଚ୍ଚତର ଚେତନା ଓ ଜ୍ଞାନ,
ଜ୍ଞାନ ଇଏ ଗୋଟିଏ, ଆନନ୍ଦ ଗୋଟିଏ, ସୌନ୍ଦର୍ଯ୍ୟ ଗୋଟିଏ।
ଆନନ୍ଦ, ପ୍ରେମ ଓ ସୌନ୍ଦର୍ଯ୍ୟ, ଶକ୍ତି ଓ ସମର୍ଥତା ତଥା ସୌସମ୍ୟ ଏବଂ ଶିବରୁ ଆମ ଅନ୍ତରାତ୍ମା ତଳକୁ ଖସି ଆସିଛି ଅଥବା ଉପରକୁ ଯିବା ଲାଗି ସଂଗ୍ରାମ କରୁଥିବା ଆମ ପ୍ରକୃତିର ସେଇ ସଂଗ୍ରାମ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଏଇଟା ଆମେ ଭାବୁଛୁ ଭାଇ, ଆମେ ଭାବୁଛୁ, କାହିଁକିନା ଆମେ ଅହଙ୍କାର ଆମକୁ ଏମିତି କାବୁ କରିଛି, ଆମକୁ ଏମିତି ଦାସ କରି ରଖିଛି, ଆମକୁ ଭାବିବାର ବ୍ୟବସ୍ଥା କରିଦେଇଛି ଯେ ଭଗବାନ କିଛି ନୁହଁ, ସିଆଡ଼ିକି ସମ୍ଭବ ନୁହଁ। ଆମେ ତେଣୁ ଭାବି ଦେଇଛୁ ଯେ ଆମେ ଆଉ ସିଆଡ଼ିକି ଯାଇପାରିବୁ ନାହିଁ। କିଏ ଆମକୁ ଏଟା ଭାବିବାକୁ ଯୋଗେଇ ଦେଇଛି? ଅହଙ୍କାର ଛଦ୍ମବେଶରେ। ସିଏ ଆମକୁ ସିଧା କହୁନି, ଏମିତି ବାଟ କରିଦେଇଛି ଯେ ଯାଇପାରିବି ନାହିଁ, ମୁଁ ଏ କଥା ନା ହବନି। କିନ୍ତୁ ଭଗବାନ ତାହା ନୁହନ୍ତି। ଭଗବାନ କହୁଛନ୍ତି ହବ, ହବେ ହବେ ହବେ। କ'ଣ ହେଇଛି କି? ଏ ଅପୂର୍ଣ୍ଣତା ଟିକେ ଆସିଛି, ପୂର୍ଣ୍ଣତା ଆସିବ ବୋଲି। ଏ ଶୀତ ଟିକେ ହେଇଛି, ତୁ ଏମିତି ଦାନ୍ତ ଗୁଡ଼ାକ କଡ଼ମଡ଼ କଡ଼ମଡ଼ କାହିଁ କରୁଛୁ? ଟିକେ ଥମ୍ବିଗଲେ ହବନି? ଚାଦରଟେ ଘୋଡ଼ି ହେଇ ପଡ଼ି ଟିକେ ଥମ୍ବି ଯା, ବସନ୍ତ ପରା ଆସୁଛି। ସେ ଯେ ଦାନ୍ତକୁ ଦାନ୍ତ ବଜେଇ, ଶୀତରେ ଦାନ୍ତକୁ ଦାନ୍ତ ବଜାନ୍ତିନି,
ହାଲକା ହୁଏ।
ଖଡ଼ଖଡ଼ ଖଡ଼ଖଡ଼ କରିକିରି ସିଏ କଲବଲ ହେଇକିରି ଆଉ ଅଥୟ ହେଇଗଲେ। କିନ୍ତୁ ବସନ୍ତ ଆସୁଛି ବୋଲି ସେ ଶୁଣିବାକୁ ମଧ୍ୟ ପ୍ରସ୍ତୁତ ନୁହେଁ। ତେଣୁ କୌଣସି ସମର୍ଥ, ହଁ, ଚେତନା ଓ ଜ୍ଞାନ, ଉଚ୍ଚତର ଚେତନା ଉଚ୍ଚତର ଜ୍ଞାନ, ଆନନ୍ଦ, ଆନନ୍ଦ ତ ନିଜେ ଉଚ୍ଚ, ତାର ଆଉ ଉଚ୍ଚ, ସେ ତ ନିଜେ ଉଚ୍ଚ, କାହିଁକିନା ସୁଖ ଆଉ ଦୁଃଖର ସେ ଉର୍ଦ୍ଧ୍ୱରେ ଯେଉଁ ଅଛି ଆନନ୍ଦ। ପ୍ରେମ ଓ ସୌନ୍ଦର୍ଯ୍ୟ ସେ ଗୋଟେ ମୁଦ୍ରାର ଦି ପାଖ। ଯୋଉଟା ସୁନ୍ଦର ଦିଶେ ସେଠି ଗୋଟେ ପ୍ରେମ ଥାଏ, ଯୋଉଠି ପ୍ରେମ ଥାଏ ସେଠି ଭାରି ସବୁ କଥା ସୁନ୍ଦର ଲାଗେ। ଅସୁନ୍ଦର ହେଲେ ମଧ୍ୟ ତାହା ସୁନ୍ଦର ଲାଗେ। ସେଇ କଥା ଗୋଟେ ସାଇକୋଲୋଜିକାଲ କଥା। ତେଣୁ ସେ ଗୋଟେ ସେଟ୍ର କଥା। ଯୋଉଠି ଶ୍ରଦ୍ଧା ଥାଏ, ଭଲ ପାଇବା ଥାଏ, ସେଠି ସବୁ କଥା ଭଲ ଲାଗେ। ସୁନ୍ଦର ଦିଶେ କେବଳ ନୁହେଁ, ସୁନ୍ଦର ଲାଗେ ମଧ୍ୟ। ଶକ୍ତି ଆଉ ସମର୍ଥତା, ଶକ୍ତି ଆଉ ସମର୍ଥତା ସେ ଗୋଟେ କଥା। ଶକ୍ତି ସାମର୍ଥ୍ୟ ଦିଏ, ସାମର୍ଥ୍ୟ ମଧ୍ୟ ଶକ୍ତିକୁ ବଢ଼ାଏ। ଯୋଉଠି ଆଗ୍ରହ ଅଛି ସେଠି ସାମର୍ଥ୍ୟ ଅଛି। ଅର୍ଥ ଶକ୍ତି ଆଉ ସାମର୍ଥ୍ୟ ଦିଟା ଯାକ ଗୋଟେ ମୁଦ୍ରାର ଦୁଇ ପାଖ ଭଳିଆ। ପ୍ରାଣିକ ଶକ୍ତି, ପ୍ରାଣିକ ସାମର୍ଥ୍ୟ। ପ୍ରାଣିକ ଶକ୍ତି ଦ୍ୱାରା ପ୍ରାଣିକ ସାମର୍ଥ୍ୟ ଆସିଲେ ତାଙ୍କ ଆଡ଼କୁ ଯିବାକୁ ବାଟ ଫିଟିବ। ପ୍ରାଣୀ ଭିତରେ ଖାଲି ପ୍ରାଣିକ ଶକ୍ତି ଅଛି, କିନ୍ତୁ ପ୍ରାଣିକ ସାମର୍ଥ୍ୟ ନାହିଁ। ବୁଝି ହଉଛି ନା? ଏ ପ୍ରାଣୀ ଭିତରେ କ'ଣ ପ୍ରାଣିକ ଶକ୍ତି ନାହିଁ? ଆମ ଭିତରେ ସେ ପ୍ରାଣିକ ଶକ୍ତି ଅଛି, ସେ ଖାଉଛି ଆମେ ଖାଉଛୁ, କିନ୍ତୁ ଆମ ଭିତରେ ଗୋଟେ ଏକ୍ସଟ୍ରା କଥା ଅଛି। ପ୍ରାଣିକ ଶକ୍ତି ସାଙ୍ଗରେ ପ୍ରାଣିକ ସାମର୍ଥ୍ୟ ଅଛି ଭଗବାନଙ୍କ ଆଡ଼କୁ ଯିବାକୁ। ମନର ଗୋଟେ ସେମିତି ଶକ୍ତି ଅଛି, ମନର ଗୋଟେ ସାମର୍ଥ୍ୟ ବି ଅଛି।
ଯାଇପାରିବ।
ଏଇ ଅନୁମାନ କରିପାରିବ, କିଛି ବାଟ ତ ଯାଇପାରିବ, ଆଗ୍ରହ ପ୍ରକାଶ କରିପାରିବ, କଳ୍ପନାରେ କିଛି ଦେଖିପାରିବ। ତେଣୁ ହଁ, ଆଉ ଗୋଟେ କଥା, ସୌସମ୍ୟ ଏବଂ ଶିବ।
ସୌସମ୍ୟ ଓ ଶିବ
ସୌସମ୍ୟ ଗୋଟେ ଭାରି ସବୁ ଭିତରେ ଗୋଟେ ବାଲାନ୍ସ ଅଛି, ହାରମୋନି ଅଛି, ବାଲାନ୍ସ ନୁହେଁ, ହାରମୋନି ଅଛି, ସଂହତି, ଗୋଟେ ସୌସମ୍ୟ ଅଛି।
ହାରମୋନି ଅଛି।
ମନ୍ଦାର ଫୁଲର ପାଞ୍ଚଟା ପାଖୁଡ଼ା ଭିତରେ ଗୋଟେ ସୌସମ୍ୟ ଅଛି। ବୁଝି ହେବ କଥାଟାକୁ, ବୁଝି ହେବ। ଗୋଟେ ଶୁକୁଟା, ଆଉ ଗୋଟେ ଧଡ଼ିଆ, ଆଉ ଗୋଟେ ଏମିତି ବଳୁଆ, ଏମିତି ହେଇକି ଫୁଲଟା ଫୁଟୁଛି କି? ମନ୍ଦାର ଫୁଲର ପାଞ୍ଚଟା ପାଖୁଡ଼ା ଭିତରେ ଗୋଟେ ସୌସମ୍ୟ ଅଛି, ଆରେଞ୍ଜମେଣ୍ଟରେ ଅଛି, କଲରରେ ଅଛି, ୟୁନିଫର୍ମିଟିରେ ଅଛି, ସେ ଯୋଉ ସାଇଜରେ ଅଛି, ସବୁକୁ ଯୋଉ ମିଶେଇଲେ ତା ଭିତରେ ଗୋଟେ ସୌସମ୍ୟ ଅଛି। ସେଇ କଥାଟା ସେ କହୁଛନ୍ତି।
ଏବଂ ଶିବ
ଶିବ ମଙ୍ଗଳମୟତା ଅଛି। ତେଣୁ ଏ ସବୁ କଥା ଅଥବା ଉପରକୁ ଯିବା ଲାଗି ସଂଗ୍ରାମ କରୁଥିବା ପ୍ରକୃତିର ସଂଗ୍ରାମ ବିଫଳ ହେଇଛି। ତେଣୁ ଆମେ ଭାବୁଛୁ ଏଟା ବିଫଳ ହେଇଛି।
ଅନ୍ତରାତ୍ମା ତଳକୁ ଖସି ଆସିଛି। ଏଇଥିରୁ ସବୁ ଅନ୍ତରାତ୍ମା ତଳକୁ ଖସି ଆସିଛି।
ହଁ ନା, ଡିଜାୟାର ସୋଲ, ଆମ ଡିଜାୟାର ସୋଲ ଅନ୍ତରାତ୍ମା ସିଏ କି ତଳକୁ ଖସି ଆସିଛି, ମାନେ ସିଏ ହେଉଛି ତାଙ୍କ ପାଖକୁ ଯାଇପାରିବ।
ଅନ୍ତରାତ୍ମାଟା ବୁଝଉଛି ସାର୍।
ଅନ୍ତରାତ୍ମା ତାଙ୍କ ସହିତ ଦିବ୍ୟ ଚେତନା ବା ସେଇ ଯେଉଁ ଆତ୍ମା ସହିତ, ମୂଳ ଯେଉଁ ଆତ୍ମା ସହିତ ଏକାକାର ହୋଇଯିବ। କିନ୍ତୁ ଆମକୁ ଅହଙ୍କାର କହିଦେଉଛି ଯେ ଏଇ ବିଭାଜନ ମାନସିକତାକୁ ମାଧ୍ୟମ କରି କହୁଛେ ତୁମେ ଅଦିବ୍ୟ ହୋଇ ରହିଲ, ତୁମେ ଆଉ ଯାଇପାରିବ।
ଯେହେତୁ ବିକୃତ ହେଇଯାଉଛୁ ଆମେ ଅନ୍ତରାତ୍ମା ଠାରୁ ଆମେ ତଳକୁ ଖସି ଯାଉଛୁ।
ହଁ, ଆହୁରି ଆମେ ତଳୁ ଖସୁଛୁ। ପ୍ରକୃତରେ ଆମର ଯେଉଁ ଦିବ୍ୟ ଚେତନା ଅନ୍ତରାତ୍ମା ବି ତାଙ୍କରି ଦିଗ
ତାଙ୍କର ଅଂଶ, ଦିବ୍ୟର ଅଂଶ ସେଇ
ଅନ୍ତରାତ୍ମା ହେଉଛି ସାଇକିକ୍ ସାଇକିକ୍
ଅଂଶ, ହଁ
ସୋଲ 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 ସୋଲ।
ଅନ୍ତରାତ୍ମାଟା ସାଇକିକ୍।
ସାଇକି, ତେଣୁ ତାଙ୍କରି ସେ ଗୋଟେ ଦିଗ ଅଂଶ। ତେଣୁ ସେଠୁ ଆମେ ପଳେଇ ଯାଉଛୁ ନା, ସିଏ ଆମଠୁ ଦୂରେଇ ଯାଉନାହାନ୍ତି। ଆମେ ଅହଂ ଯୋଗୁରୁ ତାଙ୍କଠୁ ଦୂରେଇ ଯାଉଛୁ। ଦୂରେଇ ଯାଇ ଭାବୁଛୁ ଆଉ ଆମେ ଯାଇପାରିବୁ ନାହିଁ। ଆମକୁ ଅହଙ୍କାର ଚତୁରତାର ସହିତ ବୁଝେଇ ଦଉଛି ଯେ ତୁ ସଦାବେଳେ ମୋରି ଆୟତ୍ତରେ ରହ, ତୁ ଭଲରେ ରହିବୁ। ସେ କେମିତି କାଇଦା କରି ବୁଝଉଛି, ସିଏ ଆମକୁ ସିଧା ବୁଝେଇ ଦେଲେ ତମେ ବୁଝିଯାଆନ୍ତୁ। ଆପଣାର ସହଜାତ ପ୍ରବୃତ୍ତି ଦ୍ୱାରା ପ୍ରେରିତ ହୋଇ ଯାହାକୁ ଆମେ ଦିବ୍ୟ ଓ କାମ୍ୟ ବୋଲି ସ୍ପଷ୍ଟ ଜାଣିପାରୁଛୁ, ତାହାକୁ ହାସଲ କରିବା ଲାଗି ଆମେ ବଡ଼ ଅଶକ୍ତ ହୋଇ ରହିଛୁ। ପ୍ରକୃତରେ ଆମର ସହଜାତ ପ୍ରବୃତ୍ତି ହେଉଛି ଜ୍ଞାନ ଅର୍ଜନ, ସାମର୍ଥ୍ୟର ପ୍ରକଟନ, ଆମର ସୌନ୍ଦର୍ଯ୍ୟର ଅନୁଭବ। ଆମର ଗୋଟେ ସହଜାତ ପ୍ରବୃତ୍ତି ଆମ ଭିତରେ ସେଗୁଡ଼ା ଦିଆହେଇଛି, ସେଗୁଡ଼ା କାର୍ଯ୍ୟକାରୀ ହେଇପାରୁନି।
ଦିଆହେଇଛି।
ଅହଙ୍କାର କ'ଣ କରୁଛି, ସବୁ ତା ଭିତରେ ସବୁ ଅକାମୀ କରିଦେଉଛି। ମେସିନ୍ ଗୁଡ଼ାକ ଦିଆହେଇଛି ଆମ ଭିତରେ, ଏକ୍ସରେ କରିବାକୁ ମେସିନ୍ ଦିଆହେଇଛି, ସେ ଯୋଉ ଇଏ କରିବ କ'ଣ ସବୁ ଭାଇ କହୁ କହୁ ତମକୁ କହୁ କହୁ ଭାଇ ପୂରଣ କରୁଛନ୍ତି ଆମର ଠିକ୍।
ପ୍ରେମ ବି ଅଛି, ପ୍ରେମ।
ମୁଁ ସେଟା କହିବି କହିବି ନ କ'ଣ ଗୋଟେ ଭାବୁ ଭାବୁ ଭାଇ କହିଦେଲେଣି। MRI machine ଅଛି, ଅଚଳ କରିଦେଉଛି, ରାତି ଅଧରେ ଆସି କବାଟ ନ ଭାଙ୍ଗି ସକାଳକୁ ଚାଲୁନି। କିଏ? ଅହଂ। ଅହଂ ମେସିନ୍ ଗୁଡ଼ାକ ସବୁ ଅଚଳ କରିଦେଉଛି, ଫଳରେ MRI ହେଇପାରୁ ନାହିଁ। ଏଇ କଥା ସବୁ ଆମ ଭିତରେ ଅଛି ଯେ, କିନ୍ତୁ କାର୍ଯ୍ୟକାରୀ ହେଇପାରୁନି। ସେଇ ସଂଗ୍ରାମ କଲା ଆମେ ଦିବ୍ୟ କାମ୍ୟ ବୋଲି ସ୍ପଷ୍ଟ ଜାଣିପାରୁଛୁ, ଏଇଟା ଠିକ, କିନ୍ତୁ
ହାସଲ କରିବା ଲାଗି ବଡ଼ ଅଶକ୍ତ।
ଅଶକ୍ତ ହେଇପଡ଼ୁଛୁ। ସତ ନା?
ହାସଲ
ସବୁ ତ ଜାଣିପାରୁଛୁ, କାହିଁକି ତ ଆମେ ହେଇପାରୁନୁ?
ଏଇଟା କରିବା ଉଚିତ।
ଅସହିଷ୍ଣୁତା କୋଉ ବାଟେ ପଶି ଆସୁଛି? ଯେତେ ଆମେ କହୁଛୁ ମୁଁ ଆଜି ପ୍ରତିଜ୍ଞା କଲି ଅସହିଷ୍ଣୁ ହେବି ନାହିଁ, ମୁଁ ଆଜି କ୍ରୋଧ କରିବି ନାହିଁ, ଜାନୁଆରୀ ପହିଲା ଦିନ ଠିକ ଆଉ ଅଧଘଣ୍ଟେ ପରେ ମା କହୁଛନ୍ତି ଠିକ ଯୋଉ ଗୋଟାକ ତମେ ସଂକଳ୍ପ କରିବ ଏମିତି ଦେଢ଼ିଆ ସଂକଳ୍ପ, ସେ ବା ଶୀଘ୍ର ସେ ଆସିବ। ବରଂ ସଂକଳ୍ପ ଯଦି ଦେଢ଼ିଆ ନ କରିକିରି ଭିତରୁ ହେଇଥାନ୍ତା ତାହେଲେ ସେ ଅବା ଟିକିଏ ସମୟ ରହିଥାନ୍ତା। ସେ ମା କହିବେ ଠିକ ଅଛି, ତା ପରେ ପରେ ଖାପ କିନି ଡେଇଁବ କ୍ରୋଧ, କହିବ ହଁ ପ୍ରତିଜ୍ଞା କରିଛୁ ନା, ହଁ ପ୍ରତିଜ୍ଞା ସେ ଭାଙ୍ଗିଦବ। ତେଣୁ ବଡ଼ ଅଶକ୍ତ ହେଇ ରହିଛୁ। ସେଇ ପତନ ଓ ବିଫଳତାର କାରଣ ଖୋଜିବାକୁ ଯାଇ ତାହାର ମର୍ମ ପ୍ରବେଶ କଲେ ଆମେ ଦେଖିବାକୁ ପାଉଛୁ ସକଳ ପ୍ରମାଦ କେବଳ ଗୋଟିଏ ମୂଳ ପ୍ରମାଦରୁ ହିଁ ଜନ୍ମ ଲାଭ କରିଛି। ସେଇ ପ୍ରମାଦଟି ହେଉଛି ଆମ ସତ୍ତାରେ, ଆମ ଚେତନାରେ, ସାମର୍ଥ୍ୟ ଓ ଯାବତୀୟ ପଦାର୍ଥ ବିଷୟରେ ଆମର ଅନୁଭବରେ ମଧ୍ୟ ଆମେ ଦିବ୍ୟ ପରମ ସତ୍ତାର ଐକ୍ୟ ମଧ୍ୟରେ ମୂଳତଃ କେବଳ ଏକ ବିଭାଜନ ଓ ବିଭେଦ।
ବିଭେଦ ଦେଖିବା ଫନ୍ଦରେ ପଡ଼ିଯିବା।
ଏଇଠି ଅସଲ କହିଲେ ତାର କ'ଣ ନା ତାର ଯେଉଁ ଡାଇଗ୍ନୋସିସ୍ ହେଇକି ବାହାରିଲା,
ହଁ,
MRI ହେଲା, ଆଉ ଯେଉଁ ପାଥୋଲୋଜି ଟେଷ୍ଟ ସବୁ ହେଲା, ଏପର୍ଯ୍ୟନ୍ତ ଖାଲି ଟେଷ୍ଟ ହେଉଥିଲା।
ଏଇ ପାରାଟି ଭଲ ବୁଝନ୍ତୁ। ଏଇଟା ଯୋଉ ଏଇଟା ପଢ଼ିଲେ, ଏଇଟା ଟିକେ ବୁଝନ୍ତୁ ଭଲ ଯେ ବିଭେଦ ବିଭାଜନ ଡାଇଗ୍ନୋସିସ୍।
ହଁ, ବଢ଼ିଆ କଥା ସବୁ। ବିଭାଜନ ଏଇ ସବୁ ଏଗୁଡ଼ାକ ବାହାରିଲା ଯେ କାହିଁକି ଆମକୁ ଜ୍ୱର ଛାଡ଼ୁନି ନା ତୁମର ଫାଇଲେରିଆ ହେଇଥିବ, ଔଷଧ ଦେଲା, ରିଆକ୍ସନ ହେଲା, ଡାକ୍ତର କହିଲେ ତାହେଲେ ତୁମର ଫାଇଲେରିଆ ହେଇନି, ତୁମେ ଯାଇ ଟିକେ ବ୍ଲଡ଼ ଟେଷ୍ଟ କର, ଆଉ ଔଷଧ ଦିଆହେବନି ବ୍ଲଡ଼ ଟେଷ୍ଟ ନହେଲେ। ଦେଖା ବେଳକୁ ବାହାରିଲା ନାଇଁ ତା ଟାଇଫଏଡ଼ ଧରି। ଏପର୍ଯ୍ୟନ୍ତ ଏଇଆ ବୁଝା ହେଉଥିଲା। କହିଲେ ପାଥୋଲୋଜି ଟେଷ୍ଟରୁ ଜଣାପଡ଼ିଲା ଯେ ଏତେ ଯନ୍ତ୍ରଣା, ଏତେ ଅପୂର୍ଣ୍ଣତା, ଏତେ ଅସୁବିଧା ଆସୁଛି ଆମର ବିଭାଜନ ଆଉ ବିଭେଦ ମାନସିକତା ଯୋଗୁଁ। ଆମେ ସବୁ କଥାରେ ବିଭାଜନ କରିଦେଇଛୁ, ଏପରିକି ଭଗବାନଙ୍କୁ ବିଭାଜନ କରିଦେଇଛୁ। କହିଲୁ ନାଇଁ ନାଇଁ ଶିବଙ୍କ କଥା ମତେ, ମୁଁ ଶିବଙ୍କୁ ଭଲ ପାଏନି। ଭଲ ହଁ ମୁଁ ଅଛନ୍ତି ଲୋକ, ଆପଣ ଶୁଣିଛନ୍ତି କି ନାଇଁ? ମୁଁ ହଁ ମୋର ବିଷ୍ଣୁ ଭଲ ନାଇଁ, ଶିବ କ'ଣ କଲେ? ଏ ନାଇଁ ନା, ମୁଁ ମାନେ କ'ଣ ଏ ସାପ ଗୁଡ଼େ ଅମୁକ ରକ୍ଷା ହେଇକିରି କ'ଣ ସେ ଏମିତି କ'ଣ ପାଉଁଶ ଗୁଡ଼େ ବୋଳି ହେଇକି ପାଉଡର ନାହିଁ, ବିଷ୍ଣୁ ଆମର ଚିକଣ ହେଇ କେମିତି? ତେଣୁ ଭଲ ଏମିତି ବିଭାଜନ ଯେ ସେ ବିଭାଜନ ଠାକୁରଙ୍କଠି ମଧ୍ୟ ବାନା ବଡ଼, ଆମ ଠାକୁର ବଡ଼। ତୁମର ବାନା ସାର୍, ତୁମ ବାନା ଓଲଟି ପଡ଼ିଥିଲା କାଲି 3ଟା ବେଳେ, ତୁମେ କେମିତି ଦେଖିଲ? ମୁଁ ସେଇ ବାଟେ ଯାଉଥିଲି, ଲକ୍ଷ୍ୟ କରିଛି ତମର କମିଗଲାଣି ଠାକୁରଙ୍କ ମହିମା। ଚାଲ ଆମର ଦେଖିବ, ପବନଟା ସେପଟେ ହଉଥିଲା, ତେଣୁ ଓଲଟି ପଡ଼ିଛି। ତାଙ୍କ ଗାଁରେ ବି ଓଲଟିଛି, ସେ ଦେଖିନି, ୟାଙ୍କ ଗାଁରେ ଓଲଟି।
ଆଉ ସେ କଥା ବୁଝେଇକି ପାଶ ସବୁ ହେଇଯିବ।
ତେଣୁ
ପରମ ସତ୍ତାର ଐକ୍ୟ ମଧ୍ୟ
ପ୍ରମାଦଟି ହେଉଛି ଆମର ବିଭାଜନ ଆଉ ବିଭେଦ ଦେଖିବାର ଫାନ୍ଦରେ ପଡ଼ିଯାଇଛୁ।
କାହାଟା ଦିବ୍ୟ ସତ୍ତାଙ୍କର
ନାଇଁ, ବିଭାଜନ ଚେତନାର
ବିଭାଜନ କାହାର ଚେତନା ଦିବ୍ୟ ସତ୍ତାଙ୍କର
ଫାନ୍ଦରେ ପଡ଼ିଯାଇଛୁ ଆମେ।
ଆମେ ହଁ ଏକ ବିଭାଜନ ଦେଖିବା ଫାନ୍ଦରେ ପଡ଼ିଯାଇଛୁ ଆମେ
ଦିବ୍ୟ ପରମ ସତ୍ତାର ଐକ୍ୟ ମୂଳତଃ ଏକ ମୂଳ ସତ୍ତାଟା ବିଭାଜନ ହେଇଯାଇଛି ବୋଲି ଆମେ ଦେଖୁଛୁ।
ଦେଖୁଛୁ ଆମେ ସେ ଏବଂ ସେଇ ପ୍ରତିଭାସଟି ଅନୁସାରେ କାର୍ଯ୍ୟ କରିବାରେ ଲାଗିଛୁ।
ଯେହେତୁ ବିଭାଜନ ହେଇ ସେଇ ଅନୁସାରେ କାମ
ଚେତନାରେ ସାମର୍ଥ୍ୟରେ ଯାବତୀୟ।
ଆମେ ବି ସେଇ ଅନୁସାରେ ଯେଉଁ ଆମକୁ ଯାହା ବିଭାଜନ ଏଇ ଅନୁସାରେ କହିଲି ନା, ଦିଅ ବଡ଼ ଅମୁକ ସେ ବଡ଼ ସମୁକ, ଏମିତି କରି ଆମେ ତ ଠାକୁରଙ୍କୁ ଟିକେ ମଣିଷ କଥା ଛାଡ଼, ତେଣୁ ମଣିଷକୁ ମଣିଷ କେତେ ବିଭାଜନ କରୁଛୁ, ସେଇଥିପାଇଁ ଆମକୁ ଅପୂର୍ଣ୍ଣତା ଆସିଛି। ଅଦିବ୍ୟତ୍ୱ, ଅଦିବ୍ୟ କଥାଟା ଆମ ଲାଗି ସେଇଥିପାଇଁ କାର୍ଯ୍ୟକାରୀ ହେଇଯାଉଛି, କାରଣ ଆମେ ବିଭେଦ ଆଉ ବିଭାଜନ ମାନସିକତାରେ ଅଛୁ। ଏଠାରେ ସେଗୁଡ଼ିକର ମର୍ମ ସତ୍ୟ ବିଷୟରେ ସେ କଥା କୁହାଯାଉ ନାହିଁ, ମାତ୍ର ସ୍ୱପ୍ରକୃତିର ବ୍ୟାବହାରିକ ଉପରିଭାଗରେ ସେମାନେ ଯେପରି ଆଚରଣ କରିଥାନ୍ତି କେବଳ ସେଇ କଥା ହିଁ କୁହାଯାଉଛି। ପ୍ରକୃତରେ ମର୍ମତଃ କେହି ବିଭାଜିତ ନୁହନ୍ତି, ନୁହଁ
ସ୍ତରରେ ବିଭାଜିତ ନୁହଁ, ଇଏ ବାହାର ସ୍ତରରେ ମନ ପ୍ରାଣ ସ୍ତରରେ ବିଭାଜିତ।
ବିଭାଜିତ। ଆମେ ତ ମନ ପ୍ରାଣ ଶରୀରରେ ରହି ବଞ୍ଚିଛୁ, ଚଳୁଛୁ, ତେଣୁ ଆମେ ବିଭାଜନର ଶିକାର ହେଇ ଆମେ ଅପୂର୍ଣ୍ଣତାରେ ରହିଛୁ। କିନ୍ତୁ ପ୍ରକୃତରେ ସିଏ ବିଭାଜିତ ନୁହନ୍ତି କି ଏ ସଂସାର ବିଭାଜିତ ନୁହେଁ। ବୃକ୍ଷରେ ଯେଉଁ ଚେତନା ଆମର ବି ସେଇ ଚେତନା, ଯେଉଁ ଆତ୍ମା ବୃକ୍ଷରେ ଅଛି ସେଇ ଆତ୍ମା, ଯେଉଁ ଆତ୍ମା ଅଛି ମଶାରେ ସେଇ ଆତ୍ମା, ଯେଉଁ ଆତ୍ମା ମାଛରେ, ସବୁ ଏକା କଥା। ଆମେ କିନ୍ତୁ ଏ ଏକତ୍ୱକୁ ଦେଖିପାରୁ।
ଆମର ବାହାର ସ୍ତରରେ ମନ ପ୍ରାଣ
ଆମେ ବାହାରେ ବିଭାଜନ ଆମକୁ କରିଦେଇଛି ବହିର୍ମୁଖୀ, ଆଉ ବହିର୍ମୁଖୀ ହେବାରୁ ଆମେ ଜାଣିପାରୁନୁ। ମର୍ମ ସତ୍ୟ, ସେ କହିଲେ ମର୍ମ ସତ୍ୟ କିନ୍ତୁ ଏକଥା ନୁହେଁ, ବିଭାଜିତ ନୁହେଁ, ମୂଳ ସତ୍ୟଟା।
ସ୍ୱପ୍ରକୃତିରେ ସବୁ ବ୍ୟବହାରିକ ଉପରେ ବିଭାଜିତ।
ହଁ, ଆମେ ଯେଉଁ ସ୍ୱପ୍ରବୃତ୍ତ ଯେଉଁ ବ୍ୟାବହାରିକ ଦିଗରୁ ସବୁ ଦେଖୁଛୁ, ନାନା ବିଭାଜନ କରୁଛୁ, ଧନୀ ଗରିବ, ଓହ, ସିଏ ତ କୋଟି କୋଟି ବିଭାଜନ ଆମେ। ତେଣୁ ସେ ମର୍ମ ଆପଣାର ବ୍ୟାବହାରିକ ପରିଣାମର ଭୂମିକୁ ଆସି ସେଇ ବିଭାଜନ ସତ୍ୟ ବା ଅନିବାର୍ଯ୍ୟ ଭାବରେ ଦିବ୍ୟ ଚେତନା ଓ ଜ୍ଞାନକୁ, ଦିବ୍ୟ ଆନନ୍ଦ ଓ ସୌନ୍ଦର୍ଯ୍ୟକୁ, ଦିବ୍ୟ ସାମର୍ଥ୍ୟ ଓ ଶକ୍ତିମତ୍ତାକୁ, ଦିବ୍ୟ ସୌସମ୍ୟ ଓ ଶୁଭଦିଷ୍ଟତାକୁ ଆମ ଲାଗି ବଡ଼ ସୀମାବଦ୍ଧ କରିଦେଉଛି। ଓହ, କେମିତି କହିଛନ୍ତି, କେଡ଼େ ସୁନ୍ଦର କରି ବୁଝେଇ ଦେଇଛନ୍ତି।
ଏଇ ବିଭାଜନ।
ଆମେ ଏଥିରୁ ବୁଝିପାରୁଛେ ଯେ ପ୍ରୋବ୍ଲେମଟା କୋଉଠି, ସଲ୍ୟୁସନ୍ ତ ଅଲଗା କଥା, ଆମେ ସଲ୍ୟୁସନଟା କେତେ କରିପାରିବା ନ କରିପାରିବା ଏଇଟା ତ ଆଉ ଗୋଟେ କଥା, କିନ୍ତୁ ସମସ୍ୟାଟାକୁ ଜାଣିବା ଯେ କାରଣ ଏଇଆ। କାରଣ ସେ କହିଲେ ସେଇମାନେ ଆପଣାର ବ୍ୟାବହାରିକ ପରିଣାମ, ଆମର ଯେଉଁ ବ୍ୟାବହାରିକ ଜଗତରେ ଅଛୁ ନା, ଯେଉଁ ବ୍ୟାବହାରିକ ଜୀବନରେ ଆମେ ଅଛୁ, ସେ କେମିତି ନା ସତ୍ୟ ବା ଅନିବାର୍ଯ୍ୟ ଭାବରେ ବିଭାଜନ ଆମ ପାଇଁ ବଡ଼ ଅନିବାର୍ଯ୍ୟ।
ବିଭାଜନ ହିଁ ବିଭାଜନ ଅନିବାର୍ଯ୍ୟ, ବିଭାଜନ ସତ୍ୟ ହେବା ଅନିବାର୍ଯ୍ୟ, ଅନିବାର୍ଯ୍ୟ ହେଇକି ରହିଛି ବର୍ତ୍ତମାନ।
ଆମେ ତାକୁ ଜମା ମନା କରିବା ନାଇଁ, ବିଭାଜିତ ମୁଁ ହେବିନି, ମୁଁ ଉଦାର ହେବି, ପ୍ରଶସ୍ତ ହେବି,
ବିଭାଜନ କରିପାରୁନି।
ହେଇପାରୁନି।
ହେଇପାରୁନି। ସତ୍ୟ ବା ପୁଣି ମାନେ ସତ୍ୟ ବା ଅନିବାର୍ଯ୍ୟ, ନିହାତି ନହେଲେ କାଳେ ମୋତେ କେହି ମାନିବେନି, କାଳେ ଯଦି ମୁଁ ନିଜକୁ ବଡ଼ ନ କରିବି ତାହେଲେ କେହି ସାନ ହେଇ ରହିବେନି, ତେଣୁ ଅନ୍ୟକୁ ଟିକେ ସାନ କଲେ ହିଁ ମୁଁ ବଡ଼ ହେବି।
ଦିବ୍ୟ ଚେତନା
ବିଭାଜନ ଆସିଲା।
ଦିବ୍ୟ ଚେତନା ଜ୍ଞାନକୁ ସୀମିତ
ଦିବ୍ୟ ଚେତନା ଆଉ ଜ୍ଞାନ, ସେମିତି ଦିବ୍ୟ ଚେତନା ଆଉ ଦିବ୍ୟ ଜ୍ଞାନ ତାକୁ ସୀମାବଦ୍ଧ।
ସୀମାବଦ୍ଧ କରିଦେଉଛି,
ଦିବ୍ୟ ଆନନ୍ଦ ଆଉ ସୌନ୍ଦର୍ଯ୍ୟ, ଦିବ୍ୟ ସୌନ୍ଦର୍ଯ୍ୟ ସବୁଠି ଭରିଛି ନା,
ସୀମାବଦ୍ଧ, ହଁ, ତାକୁ ବି ସୀମାବଦ୍ଧ
ତାକୁ ଅନୁଭବ କରିବାକୁ ସୀମାବଦ୍ଧ। ସବୁ ଆମକୁ ସବୁ ସୀମାବଦ୍ଧ ହେଇଛି ଆମ ଭିତରେ, କାହିଁକି? ବିଭାଜନ ଯୋଗୁଁ
ବିଭାଜନ
ଆମ ଭିତରେ ସେ ଦୃଷ୍ଟିର ପ୍ରସାରତା ନାହିଁ। କାରଣ ଆମେ ଏମିତି ଗୋଟେ ଚଷମା ଲଗେଇଛୁ ଯେ ଆମକୁ ସେମିତି ସେମିତି ଲାଗୁଛି, ଚଷମାଟା ବଦଳିଲେ ଦୃଶ୍ୟ ବଦଳିଯିବ। ଆମର ତ ଲଗେଇଛୁ ହଳଦିଆ ଚଷମା, ସବୁ ତ ହଳଦିଆ ଆସୁଛି। ତେଣୁ ବିଭାଜନ ନଗଲା ପର୍ଯ୍ୟନ୍ତ ମନରୁ ସୀମାବଦ୍ଧ ଏସବୁ ରହିବ ଆଉ ଯନ୍ତ୍ରଣା ଆସୁଥିବ।
ସୀମାବଦ୍ଧ ହେଇକି
ଶ୍ରୀ ଅରବିନ୍ଦ କହୁଛନ୍ତି, ତମେ ଯେପର୍ଯ୍ୟନ୍ତ ବିଶ୍ୱମୟ ହୋଇନାହଁ, ବିଶ୍ୱାତୀତଙ୍କ କଥା ପ୍ରଶ୍ନ ଉଠୁ ନାହିଁ। ନା ଆମର ଦରକାର ନାହିଁ, ନହେଲେ କ୍ରାସିଂ ସର୍କମଷ୍ଟାନ୍ସେସ୍ ଆସିବ। ଦରକାର ନାହିଁ ବୋଲି କହିଲେ ହବନି,
ପଶିଯିବ।
ହବନି, ସିଏ ଘୋଡ଼ି ଘାଡ଼ି ହେଇ ପଡ଼ି ରହିଲେ ହବନି। ତମକୁ ଉଠିବାକୁ ପଡ଼ିବ, ବିଶ୍ୱମୟ ହବାକୁ ପଡ଼ିବ। ନା ପାରିବିନି, ପାରିବାକୁ ପଡ଼ିବ। ସେଇ କଥା ସେ କହୁଛନ୍ତି, ବିଭାଜନ ଛାଡ଼ିବାକୁ ପଡ଼ିବ। ନା ନ ଛାଡ଼ି କ'ଣ ଭଗବାନଙ୍କୁ ପାଇ ହବନି? ସିଏ ଆର ବାଗ, ଆର ବାଗ ଗଙ୍ଗା କୂଳକୁ ଯାଇ ଗଙ୍ଗା ପାଣି ପିଇ ସେଇଠି ଯାହା, ସିଏ ଆର ବାଗ, ଏ ବାଗ ନୁହଁ। ଏ ବାଗରେ ପ୍ରଶସ୍ତ ଉଦାର ହବାକୁ ପଡ଼ିବ। ଦିବ୍ୟ ଆନନ୍ଦ ସୌନ୍ଦର୍ଯ୍ୟକୁ ଶୁଭଦୃଷ୍ଟିକୁ ସେଇ ବିଭାଜନ ଦ୍ୱାରା ପୂର୍ଣ୍ଣତା ଓ ସମଗ୍ରତା ମଧ୍ୟ
ପଡ଼ିଛି ବିଭାଜନ।
ସୀମାବଦ୍ଧ ହୋଇ ପଡ଼ିଛି। ଏପରିକି ଆମ ପାଇଁ ପୂର୍ଣ୍ଣତା ବି ବିଭାଜିତ, ଆମ ପାଇଁ ସମଗ୍ରତା ବି ବିଭାଜିତ। ଆମ ପାଇଁ ସତରେ ସିଏ ବିଭାଜିତ ନୁହନ୍ତି, ସିଏ ଜମାରୁ ଶିବ ଆଉ କ'ଣ ବିଷ୍ଣୁଙ୍କ ଭିତରେ କୋଉଠି କଳହ ନାହିଁ ମ, କୋଉଠି ନାହିଁ, କୋଉଠି ନାହିଁ। ନା ପୁରାଣରେ ହଉଛି, ସିଏ ପୁରାଣ କାହାଣୀରେ ଲେଖା ହେଇଛି ଲୋକଙ୍କୁ ବୁଝେଇବା ପାଇଁ, ପ୍ରକୃତରେ ତାଙ୍କ ଭିତରେ ନାହିଁ। ସିଏ ସମସ୍ତେ ସମସ୍ତଙ୍କର ପରିପୂର୍ଣ୍ଣ ନିଜ ନିଜ ଦିଗରେ। ସତ୍ୟ ଶିବ ସୁନ୍ଦର, ସିଏ ଯାହାକୁ କୁହାହେଲା ବେଦରେ ଯେ ଦେବାଭାଗମ ଯଥା 33 କୋଟି ଦେବତା, ତାଙ୍କ ଭିତରେ କଳି ଫଳି ନାହିଁ। ଆମେ ତାଙ୍କ ଭିତରେ ଗୋଟେ ଏମିତି କରିଦେଇକିରି କହୁଛୁ ସେ ବଡ଼ ଇଏ ସାନ। ଏଇସବୁ ସମ୍ବନ୍ଧରେ ରହିଥିବା ଆମ ଦୃଷ୍ଟି ମଧ୍ୟରେ ନାନା ଅନ୍ଧତା ଆସି ପଶିଯାଉଛି। ସେଗୁଡ଼ିକର ଅନୁଶୀଳନ କଲାବେଳକୁ ଆମେ ଆପଣଙ୍କୁ ସତ୍ୟ ବା ପଙ୍ଗୁ ପରି ଅନୁଭବ କରୁଛୁ। ଆମେ ତାକୁ ଯେତେବେଳେ ଏଇ ସବୁ ଶିକାର ହେଇଯାଇଛୁ ବିଭାଜନର ଆଉ ବିଭେଦତାର, ଆମେ ପଙ୍ଗୁ ହେଇଯାଇଛୁ। ଯିବୁ କ'ଣ, ଚାଲିବୁ କ'ଣ? ଆମ ତ ଗୋଡ଼ରେ ବଳ ନାହିଁ ଚାଲିବାକୁ। ସେଇଠି ସାରିବା।
ହଁ, ଏଇଟା
ଆମର ଅନୁଭୂତି ଭିତରେ ଆମେ ସେଗୁଡ଼ିକୁ ବଡ଼ ଖଣ୍ଡ ଖଣ୍ଡ କରିଦେଉଛୁ, ଦିବ୍ୟତ୍ୱକୁ ଭାରି ଖଣ୍ଡ ଖଣ୍ଡ କରିଦେଉଛୁ, ସମଗ୍ରତାକୁ ଖଣ୍ଡ ଖଣ୍ଡ କରିଦେଉଛୁ। ଆମ ଅନୁଭୂତିର ଶକ୍ତି ଓ ଗଭୀରତା ଅତ୍ୟଧିକ ପରିମାଣରେ ହ୍ରାସ ହୋଇଯାଉଛି। ଫଳରେ ଆମେ ଶକ୍ତିହୀନ ମନରେ, ପ୍ରାଣରେ, ଶରୀରରେ ହେଇଯାଉଛୁ। ଅସୀମ ଶକ୍ତି ଆମ ଭିତରେ ଅଛି, କିନ୍ତୁ ଭାଙ୍ଗି ଭାଙ୍ଗି ଦେବାରୁ ସବୁ କ୍ଷୀଣ ହେଇଯାଉଛି। ବିଭାଜନ।
ତାର ମାନରେ ମଧ୍ୟ ପତନ
ପତନ ମାନରେ ମଧ୍ୟ ପତନ ଘଟୁଛି।
କ୍ୱାଲିଟିରେ।
କେଡ଼େ ସୁନ୍ଦର ସେ ବୁଝେଇଛନ୍ତି ଧାଡ଼ି ଧାଡ଼ି କରି। ଏଇଥିରୁ ସବୁ ଆମେ ସତେ ଅବା ଆଧ୍ୟାତ୍ମିକ କେତେ ଉଚ୍ଚ ଶିଖରରୁ ତଳକୁ ଖସି ପଡ଼ିଥିବାର ସ୍ପଷ୍ଟ ସଂକେତ ପାଇଲା ପରେ ଅନୁଭବ କରୁଛୁ। ଆମେ ତ ଖସି ପଡ଼ିଲା ପରେ ନିଜେ ଅନୁଭବ କରୁଛୁ। ସିଏ ଖସି ପଡ଼ିଲୁ ବୋଲି ସିଏ ଆମକୁ ଗାଳି ଦଉନାହାନ୍ତି, ଆମେ କିନ୍ତୁ ଖସି ପଡ଼ି ବେଳେ ବେଳେ ନିଜକୁ ଧିକ୍କାର କରୁଛୁ। ଅନ୍ୟ ବେଳେ ତ ଜମା ଜାଣିପାରୁନୁ, ଯଦି କେତେବେଳେ ଟିକେ ଜାଣିଲୁ ନିଜକୁ ଧିକ୍କାର କରୁଛୁ, କିନ୍ତୁ ସିଏ ଆମକୁ ଧିକ୍କାର କରୁନାହାନ୍ତି, କାହିଁକିନା ଆମେ ତାଙ୍କଠାରୁ ଦୂରେଇ ଯାଇଛୁ ବିଭାଜନ ଦ୍ୱାରା। ତାଙ୍କ ପାଖକୁ ଯାଇପାରିବୁ, କାରଣ ସିଏ ଅହରହ ତାଙ୍କ ଆଡ଼କୁ ନେବାକୁ, ସିଏ ତାଙ୍କ ଆଡ଼କୁ ଯାଉଛନ୍ତି, ନେବେ କ'ଣ? ସିଏ ତ ନିଜେ ତାଙ୍କ ଆଡ଼କୁ ଯାଉଛନ୍ତି ଆମ ରୂପରେ, ଆମ ଗୁଣରେ, ଆମ ଗୁଣ ବାଟରେ, ଆମ ରୂପ ବାଟରେ, ଆମ କଥା ବାଟରେ, ଆମ ଚିନ୍ତା ବାଟରେ ମାଧ୍ୟମରେ। ଆମେ କେହି ନହୁ। ମା କହିଲେ ତୁମେ କ'ଣ ଗୋଟେ ଛୁଞ୍ଚି ମୁନରେ ମୁନେ ଜଡ଼ ଆଉ ପୁଳେ ଅହଂ, ତୁମେ ତ ଏଇଆ, ତୁମେ ବୋଲି ନିଜେ ଯାହାକୁ କହୁଛ ଏଇଆ। ଏଇ ଛୁଞ୍ଚିଟେ ମାରିଦେଲେ ପୃଥିବୀରେ ଗୋଟେ ଛୁଞ୍ଚିଟେ ମାରିଦେଲେ ଯେତିକି ଆସିବ ମାଟି ତୁମେ ସେତିକି, ଆଉ ପୁଳେ ଅହଂ ମିଶିଲେ ହଉଛ ତମେ। ମାନେ ଏଇ ଯେଉଁ ଆମେ ବ୍ୟାବହାରିକ ମୁଁ, ଆମେ ଯାହାକୁ କହୁଛୁ ମୁଁ ମୁଁ ବୋଲି ଯାହାକୁ କହୁଛୁ, ପ୍ରକୃତରେ ମୁଁ ହେଉଛି ଅଲଗା କଥା। ଆମେ ହେଉଛୁ ସିଏ, ଓମ୍ ତତ୍ସତ୍। ଆମେ ହେଉଛୁ ସିଏ, ସିଏ ହେଉଛନ୍ତି ଆମେ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।
ସୁନ୍ଦର ସୁନ୍ଦର ଭାବରେ।
ଓ।